ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ଯେଉଁ ସମୟରେ ବାସ କରୁଛୁ, ଏ ଜଗତର ପରିସ୍ଥିତି ଆଗକୁ ଆହୁରି କିଛି ଭଲ ନଥିବ। ଆଗର ପରିସ୍ଥିତି ଆଗକୁ ଆଗକୁ ଆହୁରି ଖରାପ ହେବ, ପରିସ୍ଥିତି ଆହୁରି ଜଟିଳ ହେବ, ଜଗତର ପରିସ୍ଥିତି ଆହୁରି ସମସ୍ୟାପୂର୍ଣ୍ଣ ହେବ। ଏମିତି ଗୋଟେ ସମୟରେ ଆମେ ବସବାସ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଜଗତ ଆମ ପାଇଁ ସବୁ କିଛି ନୁହେଁ। ବିଶ୍ୱାସୀ ପାଇଁ, ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଜଗତ ସବୁ କିଛି ନୁହେଁ। ଆମେ ଏ ଜଗତରେ ଭଲ ଥିବା ପାଇଁ, ଭଲ ଖାଇବା ପାଇଁ, ଭଲ ବଞ୍ଚିବା ପାଇଁ ଆମେ ଯୀଶୁଙ୍କର ବିଶ୍ୱାସ କରିବୁ। ବେଳେ ବେଳେ ଲୋକମାନେ କହିବେ, ତମେ ଖ୍ରୀଷ୍ଟିଆନ ହେଲ, ତମକୁ କଣ ମିଳିଲା? କେତେ ଗାଁରେ ତ ବହୁତ ଅସୁବିଧା, ପାଣି ଦେବେ ନାହିଁ, ଚାଉଳ ମିଳିବାଟା ବନ୍ଦ କରିବେ, ସରକାରୀ ଘର ମିଳିବାଟା ବନ୍ଦ କରିବେ, ସରକାରୀ ପଟ୍ଟା ମିଳିବାଟା ବନ୍ଦ କରୁଛନ୍ତି। ଆମର ପିଲାମାନଙ୍କୁ ସ୍କୁଲରେ ମଧ୍ୟ ଜଏନ୍ କରିବା ପାଇଁ ହଇରାଣ କରୁଛନ୍ତି। କାରଣ ସେମାନେ ଭାବୁଛନ୍ତି ଏମାନେ ଯୋଉ ଖ୍ରୀଷ୍ଟିଆନ ହେଇଛନ୍ତି, ଏ ଜଗତରେ କିଛି ପାଇବା ପାଇଁ ହେଇଛନ୍ତି। କିନ୍ତୁ ଏବେ ଆମେ ବୁଝିପାରୁଛୁ ସମସ୍ତେ ଯେ ଆମେ ଏସବୁ ପାଇଁ ଖ୍ରୀଷ୍ଟିଆନ ହେଇନୁ। ଏବେ ଆମକୁ ଭଲ ଘର ନଥିଲେ ବି ଚଳବ, ଆମକୁ ସରକାରୀ ସାହାଯ୍ୟ ନଥିଲେ ବି ଚଳବ, ଆମକୁ ଗାଁରୁ ବାହାର କରିଦେଲେ ବି ଚଳବ, ଆମର ଘର ଦ୍ୱାର ଭାଙ୍ଗିଦେଲେ ବି ଚଳବ, ଆମର ଚର୍ଚ୍ଚ ଭାଙ୍ଗିଦେଲେ ମଧ୍ୟ ଚଳବ, ମାତ୍ର ଯୀଶୁ ବିନା ବଞ୍ଚିବାଟା ଚଳବ? ହାଲେଲୁୟା। ଯୀଶୁ ବିନା ବଞ୍ଚିବାଟା ଚଳବ? ଆମେ ଯୀଶୁ ବିନା ବଞ୍ଚି ପାରିବୁନି। ଆମେ ଗାଉଛୁ, ତୋର ବିନାରେ ଯୀଶୁ ରାଜା, ଜଗତ ଆମର ପାଇଁ ସଜା। ଯଦି ଜଣେ ଲୋକର ଜୀବନରେ ଯୀଶୁ ନାହିଁ, ତାର ପାଇଁ ଜଗତ ମଜା ନାହିଁ, ମଜା ନାହିଁ। ନହେଲେ ଏତେ ଦୂରରୁ ଆପଣମାନେ ଆସିଥାନ୍ତେ କି ଡାଲି ଭାତ ଖାଇବା ପାଇଁ? ସେଇଟା ମଧ୍ୟ 3ଟା ଅଧେ ଯାଏ ଜଗଲେ ବୋଲେ ଡାଲି ଭାତ ମିଳୁଛି, ତାହେଲେ ଭଜା ମଧ୍ୟ ନାହିଁ। ରାତିକି କଣଟା ମିଳିବ କି? ଡାଲି ଭାତ ତିଆରି କଣଟା କି? ସତ ନା ନାହିଁ? ଶୋଇବା ପାଇଁ ଭଲ ସୁବିଧା ମଧ୍ୟ ନାହିଁ। ବୋଲେ ଦୋକାନ ବଜାର ବି ନାଇଁ କିଣା କିଣି କରି ଖାଇବି ନାହିଁ। ତମର ଅବସ୍ଥା ଯେମିତି, ଆମର ଅବସ୍ଥା ବି ସେମିତି ହେଲା। ତମେ ବି ସନ୍ଧ୍ୟାରୁ ଚା ପିଇଲ, ଆମେ ବି ଚା ପିଇଲୁ। ଆମେ ଶୋଉଛୁ। ମୁଁ ଭାବିଥିଲି କି ସନ୍ଧ୍ୟାବେଳେ ଚା ଦେବେ କାହିଁକି ବୋଲି, କାହାକୁ ତ ଦଉନାହାନ୍ତି, ଆଉ ତମେ କିସା ଦେବୁ ତ ବୋଲା ବୋଲେ ମତେ ବି ଦେଇନାହାନ୍ତି। ଦୁଇ ଲୋକ ସମାନ ପରିସ୍ଥିତି, କିଛି ଖରାପ ଭାବବାର ନାହିଁ ହେଲା। ଆମେ ଟାଉନରେ ଥିବା ଲୋକ ସଞ୍ଜ ବେଳେ ଟିକେ ଚା ପିଇବା ପାଇଁ, ଦି ଦିଟା ବିସ୍କୁଟ ଖାଇବାର ଅଭ୍ୟାସ ଅଛି କି ନାହିଁ? ତମକୁ ବି ମିଳିନି, ଆମକୁ ବି ମିଳିନି, ହିସାବ ବରାବର, କେମିତି ଦୁଃଖ ହେବା ଦରକାର ନାହିଁ। ତ ଆମେ କଣ କରିବା ଅଛି ଯେ ବାକ୍ୟ ଶୁଣିବା ପାଇଁ ଆମେ ଆସିଛୁ ଏତେ ଦୂର ଧାଇଁ କରି। ମୁଇଁ ବି ଆସିଛି ତମକୁ ବାକ୍ୟ କହିବା ପାଇଁ। ତାମାନେ ବାକ୍ୟ ଶୁଣ, ପଢିବେ ଟିକେ ପ୍ରଥମ କରିନ୍ଥୀୟ 15 ପର୍ବ 19 ପଦ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 19 ପଦ।
ଯଦି କେବଳ ଏହି ଜୀବନ ନିମନ୍ତେ
ଯଦି କେବଳ ଏହି ଜୀବନ ନିମନ୍ତେ
ଆମେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ,
ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ,
ତେବେ ସମସ୍ତ ମନୁଷ୍ୟ
ତେବେ ପୃଥିବୀରେ ଯେତିକି ଲୋକ ଅଛି ସବୁ ମନୁଷ୍ୟମାନଙ୍କ ଠାରୁ
ଆମେମାନେ ଦୁର୍ଭାଗ୍ୟ।
ଆମେମାନେ ଦୁର୍ଭାଗ୍ୟ। ଯଦି କେବଳ ଏଇ ଜୀବନ ନିମନ୍ତେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଛୁ, ଏ ଫେର ରାତି ବେଳେ ଚାଲିବ କି ନାହିଁ? ନାଇଁ, ଦିନ ବେଳେ ଚାଲିବ, ରାତି ବେଳେ ଚାଲିବ ନାହିଁ। କେମିତି? ଭୋଲ୍ଟେଜ ନାହିଁ ତ ବୋଲେ ବାଧା ନାହିଁ, ବାଧା ନାହିଁ, ଠିକ ଅଛି, ଭୋଲ୍ଟେଜ ନାହିଁ ତ। ତ ଯଦି କେବଳ ଏଇ ଜୀବନ ନିମନ୍ତେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆମେ ଦୁର୍ଭାଗ୍ୟ ଲୋକ। ଭଲ ଖାଇବି, ଭଲ ପିନ୍ଧିବି, ଭଲ ଜିଇବି, ଏଇଟା ପାଇଁ ବିଶ୍ୱାସ କରିନୁ ଆମେ। ଆମେ ଯୀଶୁକୁ କାହିଁକି ବିଶ୍ୱାସ କଲୁ ଯେ ଯୀଶୁ ମାପ୍ରୁ ଛଡା ଆହୁରି ଦ୍ୱିତୀୟ କିଏ ମାପ୍ରୁ ନାଇଁ। ଯଦି ଥାନ୍ତା।
ବୋଲେ ତାକେ ମାନନ୍ତୁ। ମତେ ଗୋଟେ ଲୋକ କହୁଥିଲା, ଆଜ୍ଞା, ଆମର ଦେଶରେ ଏତେ ମହାପ୍ରଭୁ ଥାଉ ଥାଉ ତମେ ଯୀଶୁ ମହାପ୍ରଭୁକୁ କାହିଁକି ମାନୁଛ? ମୁଇଁ ତାକୁ କହିଲି, ଯୀଶୁ ମହାପ୍ରଭୁକୁ ଛାଡ଼ିଦେଲା ପରେ ଆରି ଯଦି କେ ମହାପ୍ରଭୁ ଅଛି ବୋଲି କହ, ତାକେ ମିଶା ମାନିବି କହିଲି। ସେ ଚୁପ୍ ହେଇଗଲା। ଥିଲେ ତ କହିବ ସେ, ଥିଲେ ତ କହିବ। ଯୀଶୁଙ୍କ ଛଡା ବାଇବଲ କହୁଛି, ପ୍ରେରିତ 4 ପର୍ବ 12 ପଦରେ ପଢିବା। ପ୍ରେରିତ 4 ପର୍ବ 12 ପଦ। ମା ମାନେ ଭଲ କରି ଶୁଣିବ ହେଲା। ମୋର ଆଖି ତମକୁ ଦେଖିପାରୁନାହିଁ, ମାତ୍ର ମହାପ୍ରଭୁ ତମକୁ ଦେଖୁଛନ୍ତି।
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡା, କାହା ଛଡା? ଯୀଶୁ ମହାପ୍ରଭୁ ଛଡା ହେଲା। ତାହାଙ୍କ ଛଡା, ହଁ।
ଆଉ କାହାଠାରେ ପରିତ୍ରାଣ
ଆଉ କାହାଠାରେ ପରିତ୍ରାଣ ନାହିଁ।
କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବା
ଟିକେ ଟିକେ ଧୀରେ ଧୀରେ ପଢିବା ହେଲା। କିଏ କୁଆଡେ ଯିବାଟା ନାହିଁ ରାତିରେ, ଇତିହାସ ସବୁ ହେଲା। ଆଜି ଧୀରେ ଧୀରେ ପଢିବା, ଧୀରେ ଧୀରେ ସରେ। ତାହାଙ୍କ ଛଡା ଆଉ କାହାଠାରେ ମାନେ ମୁକ୍ତି ବୋଲବାଟା ଯୀଶୁ ମହାପ୍ରଭୁକୁ ଛାଡ଼ିଦେଲେ କିଏ ଦେଇପାରିବ ନାହିଁ।
ପରିତ୍ରାଣ।
ପାପ କ୍ଷମା ଯୀଶୁ ମହାପ୍ରଭୁକୁ ଛାଡ଼ିଦେଲେ କିଏ ଦେଇପାରିବ? ଆରି ନାଇଁ, ନାଇଁ, କିଏ ନାଇଁ, ଆରି କିଏ ଦେଇପାରିବ? ପଚାର, ତୋର ମହାପ୍ରଭୁ ତମକୁ ପାପ କ୍ଷମା ଦେବ କି? ତମକୁ ଶାନ୍ତି ଦେବ କି? ଉଦ୍ଧାର ଦେବ କି? ମୁକ୍ତି ଦେବ କି? କୁଇ ଦେବ? ସେ ତ ଉଲ୍ଟା ମାଗଲାନି, ମକେ ଦେ ବୋଲି। ସେ କିସା ଦେବ? ସେ देने वाला नहीं, लेने वाला। ହେଲେ ଯୀଶୁ ମହାପ୍ରଭୁ କଣଟା ସେ କହୁଛନ୍ତି ଲେଖା, ତାହାଙ୍କ ଛଡା ଆକାଶ ତଳେ, ମାନେ ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯୋଉ ନାମରେ ମନୁଷ୍ୟ ଉଦ୍ଧାର ପାଇପାରିବେ। ହାଲେଲୁୟା। ସେଇଟା ପାଇଁ ଆମେ ଯୀଶୁକୁ ବିଶ୍ୱାସ କରୁଛୁ। ଆମମାନେ ବିଶ୍ୱାସ କରିବାର ଉଦ୍ଦେଶ୍ୟ କଣ? ସେଇ ଗୋଟେ ବିଷୟ, ଆହୁରି କିଛି ନାହିଁ। ଏବେ ଯୀଶୁ ମହାପ୍ରଭୁକୁ ପାଇଲା ପରେ ଆମେ ଯୋଉଟା ବି ହରାଇ ପାରିବୁ। ଥିଲେ ଚଳବ, ଘର ଥିଲେ ପ୍ରେଜ ଦ ଲର୍ଡ, ନଥିଲେ ପ୍ରେଜ ଦ ଲର୍ଡ, ଭଲ ଲୁଗା ଥିଲେ ପ୍ରେଜ ଦ ଲର୍ଡ, ନଥିଲେ ହାଲେଲୁୟା। କିଛି ନାହିଁ। ଆମେ ତ ପଖାଳ ମିଶା ଖାଇ ଜାଣିଛୁ, ମାଉସ ମିଶା ଖାଇ ଜାଣିଛୁ, ଜାଣିଛୁ କି ନାହିଁ? ଆମେ ଭଲ ଖଟ ଥିଲେ ଶୋଇ ଜାଣିଛୁ, ତଲେ ମିଶା ବିଛେଇ ଦେଇକରି। ଆମର ତ କେତେ ଜାଣିଛ ବେ ପେଡ଼ା, ନହେଲେ ଇଟା ଖଡ଼ି ମିଶା ରଖିଦେଲେ ବୋଲେ ହେଇଗଲା। ଶୁଣନ୍ତୁ ସମସ୍ତେ। ହେଲେ ଆମେ ଏ ଯୀଶୁ ମହାପ୍ରଭୁ କାହିଁକି ବିଶ୍ୱାସ କରୁଛୁ, ଆରେ ଭିନ୍ନ ମହାପ୍ରଭୁ କାହିଁକି ନାହିଁ? ଆରେ ମହାପ୍ରଭୁ ତ ନାହିଁ। ଆରେ ଯଦି କେ ଥାନ୍ତା ବୋଲି ବିଶ୍ୱାସ କରିଥାନ୍ତୁ କେବଳ ସେଇଥିପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ତମକୁ କେ ଯଦି ପଚାରିବ ତମେ କାହିଁକି ଖ୍ରୀଷ୍ଟିଆନ ହେଇଛ ବୋଲେ, ଯୀଶୁ ମହାପ୍ରଭୁ ପାପ କ୍ଷମା ଦବ, ସେଟା ପାଇଁ ମୁଇଁ ଖ୍ରୀଷ୍ଟିଆନ ହେଇଛି, ଆହୁରି ଅନ୍ୟ ପାଇଁ ନାହିଁ। ଏ ମୁଣ୍ଡ ଦୁକା, ଏ ପେଟ ଦୁକା, ଏ ଆଟା ଦୁକା, ଏଟା ଭଲ ହଉଥିବ, ଖରାପ ହଉଥିବ। ଯୀଶୁଙ୍କ ପଥରେ ବି ବହୁତ ଲୋକ ଆସୁଥିଲେ, ରୋଟି ଖାଇବାକୁ ଆସୁଥିଲେ, ସୁସ୍ଥ ହେବାକୁ ଆସୁଥିଲେ, ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଆସୁଥିଲେ। ଯୀଶୁ କ୍ରୁଶରେ ଥିଲାବେଳେ କିଏ ମିଶା ପାଖେ ନାହିଁ। ଏ ରୋଟି ଖାଉ ମାନେ, ସୁସ୍ଥ ହଉ ମାନେ, ଏ ଭୂତ ଛାଡ଼ା ମାନେ କେଡ଼େ କେଡ଼େ ପଳେଇଲେ, କିଏ ପାଖେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମଧ୍ୟ ଯୀଶୁ ମହାପ୍ରଭୁକୁ ଏ ଭଲ ଆମେ ନୂଆ ନୂଆ କହିବୁ, ତମେ କାହିଁକି ଖ୍ରୀଷ୍ଟିଆନ ହେଲ ବୋଲେ, ନା ଆଜ୍ଞା, ମତେ ଭୂତ ଧରିଥିଲା, ମତେ ଭୂତ ଭଲ ହେଇଗଲା, ଏବେ ମୁଁ ଯୀଶୁକୁ ବିଶ୍ୱାସ କଲି। ତମେ କାହିଁକି ଖ୍ରୀଷ୍ଟିଆନ ହେଲ? ନା ଆଜ୍ଞା, ମୋର ତ ରୋଗ ଥିଲା, ସୁସ୍ଥ ହେଲି। ଠିକ ଅଛି। କିନ୍ତୁ ଆସିଲା ପରେ ଯେତେବେଳେ ପରେ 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 ଆମେ ଜାଣିଲୁ, କଣ ଜାଣିଲୁ ଯେ ଯୀଶୁ ମହାପ୍ରଭୁ ଛଡା ଆରି କେ ମହାପ୍ରଭୁ ନାହିଁ। ଏବେ ବେଗ କଟି ଗଲେ ମିଶା ମହାପ୍ରଭୁକେ ଛାଡ଼ବାଟା, କାରଣ ଆମେ ଜଗତରେ ଭଲ ଥିବାକୁ ଯୀଶୁ ମହାପ୍ରଭୁ ବିଶ୍ୱାସ କରୁ। ଆମର ଦେଶର ତ କଥା ଜାଣିଛ, ଡାବୁକେ ମିଶା ପୂଜା କରିବେ, ଦେଖିଛ? ପଇସାକୁ ପୂଜା, ତାକେ ମିଳିଗଲା ବେଳେ ପଇସା ପୂଜା ମିଳିବ। ଏଟା ମହାପ୍ରଭୁ ଏଟା, ହଁ, ଏଟା ମହାପ୍ରଭୁ କି? ପ୍ରିୟ ଭାଇ ଭଉଣୀ ମାନେ, ଆମ ଲୋକ ଜାଣିନାହାନ୍ତି ସତ୍ ମହାପ୍ରଭୁ କିଏ ବୋଲି। ସେ ଗୁଣ୍ଡୁକେ, ଏ ତୁଲବା ଗୁଣ୍ଡୁକେ ପୂଜା, ସେ ମାଛ କାଟବା କାତିକୁ ପୂଜା। ହଁ। ଲୋକମାନେ ସୂର୍ଯ୍ୟକୁ ବି ମହାପ୍ରଭୁ ବୋଲିବେ। ସୂର୍ଯ୍ୟ ମିଶା ଦେବତା, ନଦୀ ମିଶା ଦେବତା, ଗଛ ମିଶା ଦେବତା। ଆରେ ପାଠ ପଢିଲେ ତ ଜାଣି ହେବ। ଆମେ ମିଶା ବାଇବଲ ଯଦି ପଢିନଥାନ୍ତୁ, ଆମେ ମିଶା ସତ୍ ମହାପ୍ରଭୁକୁ ଜାଣିନଥାନ୍ତୁ। ବାଇବଲରେ ଲେଖା ହେବା କଥା ଜାଣିଲାରୁ ଆମେ ଜାଣିଲୁ ଯେ ଯୀଶୁ ଏକା ସତ। ସେଇଥିପାଇଁ ଜୀବନର ଶେଷ ଯାଏ ଯୀଶୁ ମହାପ୍ରଭୁ ଠାରୁ ଲାଗି ରହିବା ଅଛି, ଯୀଶୁ ମହାପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତକୁ କିଏ ସୃଷ୍ଟି କରିଛି? ଯୀଶୁ ମହାପ୍ରଭୁ। ଆଉ ଦ୍ୱିତୀୟ ଲୋକ କିଏ ନାହିଁ। ଜଗତର ଉଦ୍ଧାର ପାଇଁ କ୍ରୁଶରେ କିଏ ମରିଛି? ଯୀଶୁ ମହାପ୍ରଭୁ। ପଢିବେ ଟିକେ ଲୂକ 2 ପର୍ବ ତାର 10 ପଦ। ଲୂକ 2 ପର୍ବ 10 ପଦ। ହଁ।
ସେଥିରେ ଦୂତ ସେମାନଙ୍କୁ କହିଲେ,
ସେଥିରେ ଦୂତ, ଭୂତ କେ? ଦୂତ। ଆମର ଦେଶର ଲୋକମାନେ ଭୂତକୁ ସେମାନେ ଭୂତ ନାହିଁ, ଦୂତ ହେଲା। ସେଥିରେ ଦୂତ ସେମାନଙ୍କୁ କହିଲେ,
ଭୟ କର ନାହିଁ।
ଭୟ କର ନାହିଁ।
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ
ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ
ସୁସମାଚାର ତୁମମାନଙ୍କୁ ଜଣାଇଅଛି।
ସୁସମାଚାର। ଏବେ ଜଗତର ସୁସମାଚାର ଲେଖା, ଦୁଃସମାଚାର ଲେଖା, ଦୁଃଖର ଖବର। ସତ ନା ନାହିଁ? ଏଠି ଗାଡି ପାଲ୍ଟି ହେଇଗଲା, ଏଠି ବମ୍ ବ୍ଲାଷ୍ଟ ହେଇଗଲା, ସେଠି ଆତଙ୍କବାଦୀ ମାନେ ଅଙ୍କ କରିଦେଲେ, ସେ ଅଙ୍କ ଅଙ୍କ ହେଇଗଲା, ସେ ମେଡିକାଲରେ ଶଙ୍କ ହେଇଗଲା, ସେଠି ଗାଡି ପାଲ୍ଟି ହେଇଗଲା, ସେଠି ଟ୍ରେନ ପାଲ୍ଟି ହେଇଗଲା, ନେତାମାନେ ଡାଉ ଖାଇଦେଲେ, ଏସବୁ କଥା ଆକାଶ ଥିବ। ସୁସମାଚାର କିଛି ନାହିଁ। ଆପଣ ଖବରକାଗଜ କାଢନ୍ତୁ, ଆପଣ ଟିଭି ଦେଖନ୍ତୁ, କିଛି ସୁସମାଚାର, ଖାଲି ଦୁଃସମାଚାର। କିନ୍ତୁ ଏଠି ଲେଖାଯାଉଛି, ଦେଖ, ମୁଁ ସମସ୍ତ ଲୋକମାନଙ୍କୁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ହଁ, ତାପରେ?
ଆଜି ଦାଉଦଙ୍କ ନଗରରେ
ହଁ, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ
ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା। ଯୀଶୁ କିଏ? ତ୍ରାଣକର୍ତ୍ତା।
ସେ ଖ୍ରୀଷ୍ଟ ପ୍ରଭୁ।
ସେ ଖ୍ରୀଷ୍ଟ ନାଁ ମିଶା ଲେଖା ହେଇଗଲା। ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିତେ। ଭାବତୁ କିଏ ତ୍ରାଣକର୍ତ୍ତା, ଏ କି ସେ, ସେ କି କିଏ, କିଏ କି କିଏ ବୋଲୁଥାନ୍ତି। କଣ ଲେଖାଯାଉଛି? ନାମ ମଧ୍ୟ ଲେଖାଯାଇଛି। କଣ ଲେଖାଯାଇଛି? ନାମ। ସେ ଖ୍ରୀଷ୍ଟ ପ୍ରଭୁ ଯେ ତ୍ରାଣକର୍ତ୍ତା ଅଟନ୍ତି। କିନ୍ତୁ ତାଠୁ ଆହୁରି ବଡ କଥା ଏବେ କଣ? ତ୍ରାଣକର୍ତ୍ତା ତ ହେଇଗଲା 2 ବର୍ଷ ହେଲେ ସବୁ ପାଇଁ ଅଲଗା ଅଲଗା ତ୍ରାଣକର୍ତ୍ତା ନାହିଁ। ଏବେ ଆମର ଦେଶରେ କିଛି କହୁଛନ୍ତି, ତମର ମହାପ୍ରଭୁ ଅଲଗା, ଆମର ମହାପ୍ରଭୁ ଅଲଗା। ବୋଲେ କେମିତି? ତମର ସରପଞ୍ଚ ଅଲଗା, ଆମର ସରପଞ୍ଚ ଅଲଗା, ତମର କଲେକ୍ଟର ଅଲଗା, ଆମର କଲେକ୍ଟର ଅଲଗା, ତମର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ସେମିତି କି? ଦେଖିବେ ଆପଣମାନେ, ଆମର ଦେଶରେ, ରାଜ୍ୟରେ ସବୁ ଏରିଆରେ ଭିନ୍ନ ଭିନ୍ନ ମହାପ୍ରଭୁ ଅଛନ୍ତି। କଟକରେ ଅଲଗା ମହାପ୍ରଭୁ, ବ୍ରହ୍ମପୁରରେ ଅଲଗା ମହାପ୍ରଭୁ, କଟପାଟରେ ଅଲଗା ମହାପ୍ରଭୁ, ଉମରକୋଟରେ ଅଲଗା ମହାପ୍ରଭୁ, ଆନ୍ଧ୍ରାରେ ଅଲଗା ମହାପ୍ରଭୁ, ଯାର ଜାଗାରେ ସେ ମହାପ୍ରଭୁ। ସେମିତି ହିଁ ତ ଗାଦା ହେଇଯାଇଛି ନାଇଁ? କିନ୍ତୁ ବାଇବଲ କଣ କହୁଛି? ଆକାଶ ତଳେ ଏକମାତ୍ର ପ୍ରଭୁ ସେ ଯୀଶୁ ପ୍ରଭୁ ଅଟନ୍ତି, ଆଉ ତାଙ୍କର ଛଡା ଦ୍ୱିତୀୟ ପ୍ରଭୁ କିଏ ମିଶା ନାହାନ୍ତି। ଏଟା ବୁଝିବାକୁ କଷ୍ଟ ସେମାନଙ୍କୁ। କାରଣ ଯଦି ସମସ୍ତେ ଯଦି ଯୀଶୁକୁ ବିଶ୍ୱାସ କରିଦେବେ, ସେମାନେ ଯୋଉ ଦୋକାନ ଖୋଲି ବସୁଛନ୍ତି, ସେଟା କେମିତି ଚାଲିବ? ସେ ଦୋକାନ ବନ୍ଦ ହେଇଯିବ ବୋଲି ବାପଡ଼ା ବାପଡ଼ି ମାନେ ଖ୍ରୀଷ୍ଟିଆନ ମାନଙ୍କୁ ମାର ଘେର, ଏମାନେ ଗୋଟେ ନୂଆ ମହାପ୍ରଭୁ ଆଣିକରି। କାରଣ ଯୋଉ ଲୋକ ଯୀଶୁକୁ ଥରେ ପାଇଲା ବୋଲେ ତାର ବେକ କାଟି ଗଲେ ବି ଯୀଶୁକୁ ଛାଡ଼ିବ ନାହିଁ, ଯିବ ନାହିଁ। ଯଦି ସତରେ ମହାପ୍ରଭୁ ଜାଣିଛି ବୋଲି ଯାହା ହେଇଯାଉ, ଯାହା ହେଇଯାଉ, ସେ ଛାଡ଼ିବ ନାହିଁ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଟା କହୁଛି, ଆସନ୍ତା ସମୟରେ ମଧ୍ୟ ଆହୁରି ଟିକେ ଡରାଇବେ ଆମେ, ଆହୁରି ଟିକେ ପରିସ୍ଥିତି ଖରାପ ହେଇପାରେ। ଯୋଉଟା ହଉ ତେଣୁ ହଁ, ଅଧା ତ ବଞ୍ଚିଦେଲୁ ବେ, ଆହୁରି ଟିକେ ପରା ଅଛି, ଆର ପରେ ତ ସ୍ୱର୍ଗ। ଥରେ ଗୋଟେ ଲୋକ ପଚାରୁଛି ଗୋଟେ ଲୋକକୁ, ହଏ ବାବୁ, ପାକିସ୍ତାନ ତ ମୁସଲମାନ ମାନଙ୍କରଟା, ଆଜି କେତେ ଦିନ ଗଲେ ଭାରତ ହିନ୍ଦୁ ମାନଙ୍କର ହେଇଯିବ, ହିନ୍ଦୁସ୍ତାନ। ଭାରତ କାର ସ୍ଥାନ? ହିନ୍ଦୁସ୍ତାନ। ଏ ପଠାଣ ମାନଙ୍କର ପାକିସ୍ତାନ। ହେଲେ ଖ୍ରୀଷ୍ଟିଆନ ମାନଙ୍କ ତ କୋଉଠି ସ୍ଥାନ ନାହିଁ, ତମ ସ୍ଥାନ କୋଉଠି? ଭାରତ କେବେ ହିନ୍ଦୁ ମାନଙ୍କର ହେବ ନାହିଁ। ଏଠି ହିନ୍ଦୁ ଥିବ, ଏଠି ମୁସଲମାନ ଥିବ, ଏଠି ସବୁ ଥିବ। ଏଟା ସବୁ ଦେଶ ଏଟା।
ଏଠି ଆଦିବାସୀ ଥିବ, ଏଠି ହରିଜନ ଥିବ, ଏଠି ଖାଲି ବାମନ ମାନ ନଥିବ, ଏଠି ସମସ୍ତେ ଥିବେ। ଏଠି ଓଡ଼ିଆ ଥିବ, ତେଲୁଗୁ ଥିବ, ତାମିଲ ଥିବ, ସବୁ ଥିବେ। ଆମର ଭାରତ ସେମିତି ତିଆରି ହେଇଛି। ହେଲେ ବି କହୁଛନ୍ତି, ନାଇଁ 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 ନାଇଁ, ଏଟା ଆମର ହିନ୍ଦୁସ୍ତାନ ହେବ, ଏଠି ଖ୍ରୀଷ୍ଟିଆନ ମାନଙ୍କୁ ରହିବାକୁ ଦେବୁ ନାହିଁ। ସେ ଲୋକ ଯେତିକି ବୁଝୁଛି ସେତିକି କହିଲା। ସତ କଥା ବାବୁ, କାଲିକୁ ହୁଏତ ଭାରତ ହିନ୍ଦୁସ୍ତାନ ମିଶା ହେଇଯିବ। ସେଟା ତ ଅଲରେଡି ପାକିସ୍ତାନ ସେମାନଙ୍କର ଅଛି। ଆମକୁ କିଛି ସ୍ଥାନ ନାହିଁ। ମରିଗଲେ ଟିକେ କବର ସ୍ଥାନ ମିଳିଲେ ହେଇଗଲା, ତାପରେ ତ ସ୍ୱର୍ଗ ସ୍ଥାନ। ଆଉ ତମେ କୋଉଠି ଯିବ ବୋଲି ପଚାର। ମରିଗଲା ପରେ କେନେ ଯାଇସା ବୋଲ? ମଲା ପରେ ତୁମେ, ସେ ଲୋକ ଚୁପ୍ ହେଲା, କେନେ ଯିବ? ଜାଣିଥିଲେ ତ ଯିବ। ପ୍ରିୟ ଭାଇ ଭଉଣୀ ମାନେ, ମଲା ପରେ ତ ଗୋଟେ ଜାଗା ଅଛି, ଯିବାକୁ ପଡିବ ହିଁ ପଡିବ। ସେଟା ଇଟି ନହେଲେ ସେଠି, ସ୍ୱର୍ଗ ନହେଲେ ନରକ। ନାଇଁ, ମୁଁ ଏଇ କୋଉଠି ଯିବି ନାହିଁ, ମୋର ଇଚ୍ଛା ଯିବୁ, ଠକିଆ ମାରି ପାଟାଇବେ ତ। ଏବେ ବଞ୍ଚିଥିଲା ବେଳେ ମଦ ପିଉଛି, ଜୁଆ ଖେଳୁଛି, ଚୋରି କରୁଛି, ଚୁଟାଇ ତ ସେଟା ତମର କଥା କହୁଛି, ବାକି ଲୋକଙ୍କ କଥା ଛାଡ଼ ସେଟା। ଆମରଟା ଆମର ଖ୍ରୀଷ୍ଟିଆନ ମାନେ କଣ, ଯେବେ ଇଚ୍ଛା ହେଲେ ଯୀଶୁ ତୁମେ ମୋର ଆଶା, ତାର ଆଶା ଭଲ କଥା। ଯୀଶୁ ତମର ଆଶା ହେଲେ ମଦ କାହିଁକି ପିଉଛ? ଏବେ ଅସୁବିଧା କଣ ଅଛି? ଏ ମଦୁଆ ମିଶା ଗାଉଛି, ଏ ପୃଥିବୀ ଜାଣୁ ଆମେ ଯୀଶୁ। ଗାଉଛି କି ନାହିଁ? ଗାଉଛି। ଏ ପାନ ପୁଡ଼ିଆ ଖାଉ ମିଶା ଗାଉଛି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏ ପୁଅ ଯେଉଁମାନେ ମୋବାଇଲ ଧରି ନାରେ ନାରେ ହଉଛନ୍ତି କି ନାହିଁ, ସେ ମୋବାଇଲ ଦେଖି ଦେଖି ଏ ପୃଥିବୀ ଜାଣୁ ଆମେ, ସେ ମିଶା ଯୀଶୁଙ୍କର। ଏ ରାତି ଯାକ ଟିଭି ଦେଖି ଏ ମିଶା, ଏ ନାଟ ଦେଖିବା ଲୋକ ଏ ମିଶା କହୁଛି। ଏ ସ୍ତ୍ରୀ ଥାଉ ଥାଉ ସ୍ତ୍ରୀ କତି ବୁଲୁଛି, ସ୍ୱାମୀ ଥାଉ ଥାଉ କାହାକୁ ଦେଖି ଏ ବି କଣ ବୋଲି କହୁଛି, ଏ ପୃଥିବୀ ଜାଣୁ ଆମେ। ତମକେ ପୃଥିବୀ ଯାକ ଜାଣିଥିବ ଯୀଶୁଙ୍କର ବୋଲି, ମାତ୍ର ସେଦିନ ଯୀଶୁ କହିବେ, ମୁଁ ତମକୁ ଜାଣି। ସେତେବେଳେ ଜଣା ପଡିବ। କେତେ ଜାଣିନ ପ୍ରଭୁ? ମୁଁ ଏଇ ତ ସେ ମିଟିଂ ଯାଇଥିଲି ପରା, ମୁଁ ଚାନ୍ଦା ଦେଉଥିଲି। ତ ଚାନ୍ଦା କର ତୋକେ 10ଟା ଟଙ୍କା ପକାଇ ଦେଇ ଭାବୁଛି ପ୍ରଭୁ କି ଏଟା ଏ ଚାନ୍ଦା କଲେ କିଛି କରୁଛନ୍ତି 10 କି 20, ଅଧିକ ହେଲେ 100। କେବେ 2000 ଟଙ୍କା ନୋଟ ପକାଇଛ? ମୁଁ ସବୁ ତଲେ କରିଦଉଛନ୍ତି, ତଲେ କର, ମତେ ଦେଖ। ଥରେ କଣ ହେଲା, ଏ 2000 ଟଙ୍କା ନୋଟ ମୁଁ ଶୁଖାଇ ବସେଇ ଦେଇଛି, ପୁରା ମୁଁ ଶୁଖାଇ ଦେଇଛି 2000 ଟଙ୍କା ନୋଟ। ତାକୁ ଯାଇ 500 ଟଙ୍କା ନୋଟ ପଚାରିଲା, ଭାଇନା କିସ ହେଲା? ଭାଇନା, ମୁଁ ଶୁଖାଇ ଦେଇଛ। କିସ୍ କରବାରେ ମତେ ଚର୍ଚ୍ଚ ମିଶା ନେଉନାହାନ୍ତି, ସଭା ସମିତି ବି ମିଟିଂକୁ ନେଉନାହାନ୍ତି, ବଡ଼ ଦିନ ନାହିଁ, ନୂଆ ବର୍ଷ ନାହିଁ, କୋଉ ମିଟିଂରେ ତ ନ ଯାଉନାହିଁ। ମୁଇଁ ଆଜି ଯାଇ ଆସିକରି ଏତେ ଦିନ ହେଇଗଲାଣି, ମତେ କିଏ କୋଉଠି ନଉ ଏକା ନାହାନ୍ତି ମିଟିଂକୁ। ଟିକେ କିଏ ନେଲେ ତ ଯାଇତି। 500 ଟଙ୍କା ନୋଟ କହିଲା, ମୋର ବି ଅବସ୍ଥା ସେମିତି ଏକା ଭାଇନା, ମତେ ବି କିଏ ନେଉନାହାନ୍ତି, ଚିନ୍ତା କରିବା ଦରକାର ନାହିଁ। ସେ 200 ଟଙ୍କା ନୋଟ କହୁଛି, ମୁଇଁ ଦୁଇ ତିନି ଥର ପରା ଗଲି, ଏବେ ମତେ ବି ସାର୍ ନେଉନାହାନ୍ତି। 100 ଟଙ୍କା କହିଲା, ମୁଇଁ ଯାଉଛି, କେବେ କେବେ ଯାଉଛି, ସବୁବେଳେ ମୁଇଁ ଯାଉନାହିଁ। ଏ 50 ଟଙ୍କା, 20 ଟଙ୍କା, 10 ଟଙ୍କା କହିଲେ ଆମେ ଯାଉଛୁ ବାପା, ମିଛ କଥା କାହିଁକି କହିବା? ଏ ଚିଲରା ପଇସା କହିଲେ, ପ୍ରେଜ ଦ ଲର୍ଡ, ହାଲେଲୁୟା, ଆମେ ସବୁବେଳେ ଯିବୁ, ଆମେ ନ ଗଲେ ମିଟିଂ ହବ ନାହିଁ। ରବିବାର ଦିନ ବି ଯିବୁ, ମିଟିଂରେ ଯିବୁ, ଆମେ ସବୁଠି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉ ଚାନ୍ଦା ପକାଉଛନ୍ତି, ଥରେ ମନ୍ତ୍ରୀକୁ ଦେଇ ଦେଖ, ନେବେ? ମନ୍ତ୍ରୀକୁ ନାଇଁ, ତମ ସରପଞ୍ଚକୁ ଦିଅ। ଏତେ ଭାଇନା, ତମେ ତମ ସରପଞ୍ଚ 2 ଟଙ୍କା ନିଅ ବୋଲି ମୋକେ ଭିକାରୀ ବୋଲି ଭାବିଲୁ? ସରପଞ୍ଚ ହେବାକୁ 10 ଲକ୍ଷ ଖର୍ଚ୍ଚ କରୁଥିଲି ମୁଇଁ କହିବ, ତାକୁ ଡାବୁ ନାହିଁ କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ପଇସା ଆଣି ପକାଉଛୁ, ପ୍ରଭୁକୁ ଦେଲେ ନେବେ କି? ତ ଡାବୁ ଦେଇ ସ୍ୱର୍ଗ ଯାଇ ହବ ନାଇଁ, ଗୀତ ଗାଇ ଗାଇ ମଧ୍ୟ ଯାଇ ହବ। ଏଠି ସୁଯୋଗ ମିଳିଛି ବୋଲି ପ୍ରଭୁ କରିକି ଆଜି ସୁଯୋଗ ମିଳେ, ସିନେମା ଗୀତ ମିଶା ଗାଇ ଦେଇ ହବ। ଏବେ ଏଇଠି ନାଚୁଛୁ, ପରେ ସୁବିଧା ମିଳିଲେ ବିବାହରେ ମଧ୍ୟ ନାଟକ। ଆଜି ଏଇ ମିଟିଂ ବସିଛୁ, କାଲି କୋଉ ଯାତ୍ରା ହେଲେ ସେ ଯାତ୍ରାରେ ପଳେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପାପ କରି କରି, ଆପଣ କୁକର୍ମ କରି କରି ଆସିପାରିବେ ଏଠି, ମିଟିଂ ଆସିପାରିବେ, ଚର୍ଚ୍ଚ ଆସିପାରିବେ, ଖ୍ରୀଷ୍ଟିଆନ ବୋଲି କହିପାରିବେ, ସ୍ୱର୍ଗକୁ ଯାଇପାରିବେ ନାହିଁ। ଆଜି ଯୀଶୁ ଶୀଘ୍ର ଆସୁଛନ୍ତି ବିଚାର କରିବା। ଏବେ ଯାଏ ବିଚାର ହେଇନାହିଁ, ବିଚାର ହେଇନାହିଁ। ଆମେ କଣ ଭାବୁଛୁ? କିଛି ହେବ ନାହିଁ, ସବୁ ପାପ କରି କରି ଖ୍ରୀଷ୍ଟିଆନ ବୋଲି କହୁଛୁ। ମଝିରେ ଜଣେ ଲୋକ ପାଟିରେ ଗୋଟେ ପୁଡ଼ିଆ ପକେଇ ଦେଇ କହୁଛି, ଆଜ୍ଞା मैं किसी को नहीं। ମୁଁ କହିଲି, କଣ କହୁଛୁ? ନା, ମୁଁ କହିଲି, ଆଗେ ଥୁକ। ସେ କହିଲା, ଆରେ କଣ ହେଲା? ଆଜ୍ଞା, ମୁଁ ଯୀଶୁଙ୍କ ପାଇଁ ମରବା ପାଇଁ ଇଚ୍ଛା କରୁଛି, ମୁଁ ମରବାକୁ ରେଡି ଅଛି। ମୁଁ କହିଲି, ହଇରେ ବାବୁ, ତତେ ପୁଡ଼ିଆ ଛାଡ଼ିବାର ଶକ୍ତି ନାହିଁ ତତେ, ତୁ ଯୀଶୁଙ୍କ ପାଇଁ ମରିବୁ କି? କଣଟା? ତତେ ତ ପୁଡ଼ିଆ ଛାଡ଼ିବାର କ୍ଷମତା ନାହିଁ, ତତେ ଶକ୍ତି ନାହିଁ, ତୁ କିଟା ଛାଡ଼ିବୁ? ସାମାନ୍ୟ ମଦ, ସାମାନ୍ୟ ପୁଡ଼ିଆ ଛାଡ଼ିବା ପାଇଁ ଶକ୍ତି ନାହିଁ, ତୁ ଯୀଶୁ ପାଇଁ ମରିବୁ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଆମ ଜୀବନକୁ ଭଲ କରି ଦେଖିବା। ଏ ଅବସ୍ଥାରେ କେଡ଼େ ବି ଯାଇ ହେବ, ସ୍ୱର୍ଗକୁ ଯାଇ ହେବ, ଏଇଟା ପକ୍କା। ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ କୁଆଡ଼େ ବି ଯାଇପାରିବା, ଆପଣ କୋଉଠି ବି ଯାଇପାରିବେ, କିନ୍ତୁ ମନେ ରଖିଥାନ୍ତୁ, ଏଇ ଅବସ୍ଥାରେ ସ୍ୱର୍ଗକୁ ଯିବାଟା ଅସମ୍ଭବ। ପଢିବେ ଟିକେ ମାଥିଉ 7 ପର୍ବ 21, 22, 23। ମାଥିଉ 7 21, 22, 23। ହଁ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ହଁ, କଣଟା? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ହଁ, ପ୍ରଭୁ ପ୍ରଭୁ ବୋଲି ସବୁ ଡାକବା ଲୋକ ସ୍ୱର୍ଗକୁ ଯିବେ ନାହିଁ। ହଁ।
ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା
ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ
ଇଚ୍ଛା ସାଧନ କରେ,
କଣଟା? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ,
ସେ ପ୍ରବେଶ କରିବ।
କିଏ ପ୍ରବେଶ କରିବ? ଯେ ପିତାଙ୍କର ଇଚ୍ଛାରେ। ଆମେ କଣ କହୁଛୁ? ମୋର ଇଚ୍ଛା, ମୋର ଇଚ୍ଛା ହେଲେ ପୁଡ଼ିଆ ଖାଇବି, ମୋର ଇଚ୍ଛା ହେଲେ ମଦ ଖାଇବି, ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା। ତମର ଇଚ୍ଛା କିସଟା? ତମର ଇଚ୍ଛାର ଜୀବନ କାଟି ଏଠି ଏକା ଥିବ, କିନ୍ତୁ ପ୍ରଭୁଙ୍କର ଇଚ୍ଛାରେ ଯଦି ଜୀବନ କାଟିବେ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ କୋଉଠିକି ଯାଇପାରିବେ? ସ୍ୱର୍ଗକୁ। କଥା କଲେ ମୋର ଇଚ୍ଛା। ହେଲେ କାହିଁକି ପୁଡ଼ିଆ ଖାଉଛୁ? ମୋର ଇଚ୍ଛା। ମଦ କାହିଁକି ଖାଉଛୁ? ମୋର ଇଚ୍ଛା। ସେ ଟୋକିକୁ କାହିଁକି କଥା ହଉଛୁ? ମୋର ଇଚ୍ଛା। ସବୁ ମୋର ଇଚ୍ଛା। କଥା କହିଲେ ମୋର ଇଚ୍ଛା। ସ୍ୱାମୀକୁ ପଚାରିବ, କାହିଁକି ମଦ ପିଉଛୁ? ମୋର ଇଚ୍ଛା, ମୋର ପଇସା। ପ୍ରାର୍ଥନା ଆଇବୁ କି ନାହିଁ? ମୋର ଇଚ୍ଛା। ସବୁ ମୋର ଇଚ୍ଛା। ଯେତିକି ଲୋକ ମୋର ଇଚ୍ଛା, ମୋର ଇଚ୍ଛା ବୋଲୁଛନ୍ତି, ଏମାନେ ସ୍ୱର୍ଗ ଯାଇପାରିବେନି। କେମିତି କାଟିବାର ଅଛି? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ତା ତଳେ କଣ ଲେଖାଯାଉଛି? ହଁ, ତା ତଳ ପଦ।
କେତେ ପଢିବି ସାର୍?
ହଁ, 21, 22, 23।
ସେଦିନ ଅନେକ ମତେ କହିବେ,
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ଭାବବାଣୀ କହିବା କାମ ଏଟା ତ ବିଶ୍ୱାସୀ ଗଲେ ଗଲେ, ଏଟା ଆମର କଥା। ଏଟା କଣ? ଆମେ କି ତୁମ ନାମରେ ଭାବବାଣୀ, ମୁଇଁ ଭାବବାଣୀ କରୁଛି ଆସନ୍ତା ବର୍ଷ ତମ ନୂଆ ଗାଡି ହେଇଯିବ। ମୁଇଁ ଭାବବାଣୀ କରୁଛି ଝିଅ ତୋର ଆସନ୍ତା ବର୍ଷ ବିବାହ ହେଇଯିବ, ତୋତେ ପୁଅ ଆକା ହେବ, ମୁଇଁ ଭାବବାଣୀ କରୁଛି ବୋଲେ, ଏଟା କି ଭାବବାଣୀ? ଏଟା ଗୁଣିଗାଣ୍ଡି ନା କି? ଖାଲି ଭାବବାଣୀ କଥା। ଏ ଭଉଣୀ ମାନେ ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ପ୍ରାର୍ଥନା, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ କିସଟା ଜଣାଉଛନ୍ତି ମତେ ଜଣାଅ। ତମକୁ ଜଣାଇଲେ ତାକୁ କାହିଁକି ଜଣାଇବାକୁ ଯିବେ? ଖାଲି ଭାବବାଣୀ। ହେ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ତାପରେ
ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ?
ଭୂତ ଛଡ଼ାଇବା ତୁମ ନାମରେ କି? ହେଲେ ପ୍ରଭୁ କହିବେ, ତୁ ତ ମୋର ନାଁ ଛଡ଼େଇଲୁ, ତୋର କି ଲାଭ ଥିଲା? ତୋର ନାଁରେ ଛଡ଼େଇଲୁ କି? ତମ ନାଁରେ ଛାଡ଼ିବ କି? ଛାଡ଼ିବ କି? କହି ଦେଖ। ମୁଇଁ ମଙ୍ଗଳୁ ମାଝି କହୁଛି, ଭୂତ ଚାବଲ ଯିବ କି? କହିଦେବ। ମୁଇଁ ରମେଶ ମୁଠା ମାଝି କହୁଛି, ଭୂତ ଯିବ କି? ଯିବ।
ହଁ? ମୁଁ ବି ମୁଇଁ ପାପି ଖାଲର ରମେଶ କହୁଛି, ଯାହା ଯିବ କି ତମ ନାଁରେ? ଯିବ ନାଇଁ, ତୁ କିଏ ବୋଲ? ଭୂତ ଯିବ, ଯୀଶୁ ନାଁରେ ଯିବ। ହେଲେ ତମର କି କ୍ରେଡିଟ ସେଟା? ହଁ? ଲୋକ ସୁସ୍ଥ ହେଲେ ମୋର କି କ୍ରେଡିଟ? ଆଜିକାଲି ଆଜି ପ୍ରାର୍ଥନା କରିବା ଆମେ ସମସ୍ତେ। ଆପଣଙ୍କର ଯାହା ରୋଗ ଅଛି, ଯାହା ସମସ୍ୟା ଅଛି, ଯାହା ତମେ ପ୍ରାର୍ଥନା କର। ମୁଇଁ ବାଟେ ପ୍ରାର୍ଥନା କରିବି, ତମେ ସେ ବାଟେ। ମୋର ପାଖେ ଆଇବାର ଦରକାର ନାହିଁ। ମୋର ହାତରେ ଯାଦୁ ନାହିଁ ଆଜ୍ଞା, ତମେ ଟିକେ ମୁଣ୍ଡରେ ହାତ ରଖି। ମୋର ହାତରେ କିଛି ହେବନି। କାହାର ହାତରେ ସବୁ ଅଛି? ହଁ, ସେ କରିବେ ସୁସ୍ଥ, ସେ କରିବେ ଦୟା, ସେ କରିବେ ମିରାକଲ, ସେ କରିବେ ଆଶ୍ଚର୍ଯ୍ୟ କର୍ମ, ସେ କରିବେ। ଆମେ ତାଙ୍କ ପାଖରେ ପ୍ରାର୍ଥନା କରିବା। ଆଶ୍ଚର୍ଯ୍ୟ କର୍ମ ମୋ ଦ୍ୱାରା ହେବ। ଥରେ ଜଣେ ଲୋକକୁ ମତେ କହିଲା, ଆଜ୍ଞା, ଗୋଟେ ବୋଲେରୋ ଦରକାର ଆଜ୍ଞା, ଟିକେ ପ୍ରାର୍ଥନା କରିଦିଅ। ମୁଇଁ ପ୍ରାର୍ଥନା କଲି, ପ୍ରଭୁ, ତାକୁ ବୋଲେରୋ ଦରକାର ଅଛି, ଦିଅ ବୋଲେରୋ। ସେ ଗୋଟେ ମାସ ଭିତରେ ବୋଲେରୋ କିଣିଦେଲା। ତାଙ୍କ ଚର୍ଚ୍ଚ ଗୋଟେ ନେତା ଆସି ମତେ କହୁଛି, ଆଜ୍ଞା, ତା ପାଇଁ ପ୍ରାର୍ଥନା କରିଦେଲେ, ମୋର ପାଇଁ କାହିଁକି ପ୍ରାର୍ଥନା କଲନି? ସେ ତୁମେ ପ୍ରାର୍ଥନା କଲ। ମୁଁ କହିଲି, ହଇରେ ବାବୁ, ମୁଇଁ ପ୍ରାର୍ଥନା କଲେ ବୋଲେରୋ ମିଳିଯିବ କି? ଯଦି ମୁଇଁ ପ୍ରାର୍ଥନା କଲେ ଲୋକ ବୋଲେରୋ କିଣିଥାନ୍ତେ ବୋଲେ ମତେ ବି ଥାନ୍ତା କି ନାହିଁ? ମୋତେ ତ ସାଇକେଲ ବି ଗୋଟେ ନାହିଁ। ମତେ ସାଇକେଲ ବି ଗୋଟେ ନାହିଁ। ବାଇକ୍ ତ ଛାଡ଼ ଆରି, ସେ ସ୍କୁଟି ଫୁଟି ଦୂରର କଥା, କାର ବି ଦୂରର କଥା। ଏଇଟା ମୋର କାର ନାହିଁ, ଭାଡ଼ାରେ ଆଣିଛି। ହେଲା, ଭଡ଼ା ଗାଡ଼ି। ଏ ବାବୁ ମାନେ ଡାବୁ ଦେଲେ ଦେବି, ନହେଲେ ପାରିବ ହେଲା। ସେଟା ମୋର ଗାଡ଼ି ନାହିଁ। ଭାବୁଥିବେ ନିରଞ୍ଜନ ଆଜ୍ଞା ବହୁତ ବଡ଼ ଲୋକ, କାର ଆସିଛି। କାର ନାହିଁ, କଷ୍ଟ ଦିନକୁ ମିଟିଂ ଅଛି, କେତେ କଷ୍ଟ ଅଛି ବୋଲି କାର ଭଡ଼ା କରି ଆସିଛି। ମତେ କିଛି ବିଚାର ନାହିଁ। ହେଲା ତ ସେ ଲୋକ ରାଗି ଯାଉଛି, ଆଜ୍ଞା, ତମେ ପ୍ରାର୍ଥନା କଲ, ତାକୁ ହେଲା, ମତେ କାହିଁ କଲ? ମୁଁ କହିଲି, ବାବୁରେ, ମୁଇଁ ପ୍ରାର୍ଥନା କଲେ କିଛି ହେବ ନାହିଁ, ଯେତେବେଳେ ଯାଏ ପ୍ରଭୁ ଦୟା କରିନାହାନ୍ତି। ଆଶ୍ଚର୍ଯ୍ୟ କର୍ମ କିଏ କରନ୍ତି? ପ୍ରଭୁ କରନ୍ତି। ଦୟା କିଏ କରନ୍ତି? ପ୍ରଭୁ କରନ୍ତି। ସୁସ୍ଥ କିଏ କରନ୍ତି? ପ୍ରଭୁ କରନ୍ତି। ପିଲା ଛୁଆ କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ହାର୍ଟ ପ୍ରୋବ୍ଲେମକୁ କିଏ ଭଲ କରନ୍ତି? ପ୍ରଭୁ କରନ୍ତି, ପ୍ରଭୁ କରନ୍ତି। ସିକଲ ସେଲକୁ କିଏ ଭଲ କରନ୍ତି? ପ୍ରଭୁ କରନ୍ତି। ହାଲେଲୁୟା। ଯେତେ ଲୋକ ସିକଲ ସେଲ ଅଛନ୍ତି, ପ୍ରାର୍ଥନା କର, ବିଶ୍ୱାସରେ ଯାଅ। ଦ୍ୱିତୀୟ ଥର ତମକୁ ମେଡିକାଲ ରକ୍ତ ଚଢ଼ାଇବାକୁ ଯିବାକୁ ପଡ଼ିବ। ପ୍ରାର୍ଥନା କର। ମୁଁ ଦେଖିଛି ପ୍ରାର୍ଥନା କଲେ ହେବାଟା। ଜଣେ ଭାଇଙ୍କର ସ୍ତ୍ରୀକୁ ପ୍ରତି ମାସକୁ 2 ମାସକୁ ଯାଇ ରକ୍ତ ଚଢ଼ାଇଗଲେ। ପ୍ରାର୍ଥନା କରାଗଲା ପରେ ଆଜି ଯାଏ ସେ ମେଡିକାଲ ଯାଇନାହାନ୍ତି ରକ୍ତ ଚଢ଼ାଇବାକୁ। ଛୁଆ ବି ଭଲ ଅଛି। ମୁଁ କହିବା ପାଇଁ ଚାହେଁ, ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି, ସୁସ୍ଥତା ପ୍ରଭୁ କରନ୍ତି। ଏମାନେ କଣ କହୁଛନ୍ତି? ପ୍ରଭୁ, ଆମେ ତୁମ ନାମରେ ଭାବବାଣୀ କି କହିଲୁ ନାହିଁ, ଭୂତ ଛଡ଼େଇଲୁ କି ନାହିଁ, ତୁମ ନାଁରେ ଅନେକ ଶକ୍ତିର କାର୍ଯ୍ୟ କଲୁ କି ନାହିଁ? ପ୍ରଭୁ କଣ ବୋଲି କହୁଛନ୍ତି? ହଁ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି,
ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ।
ହଁ, ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ।
ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ।
ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ। ତ ତାର ମାନେ କଣ? ଅଧର୍ମ ଜୀବନ କାଟି କରି ଆପଣ ଏଠି ଥାଇପାରିବେ। ଅଧର୍ମ ଜୀବନ କାଟି କଣ କରିପାରିବେ? ପୃଥିବୀରେ ରହିପାରିବେ, ଖ୍ରୀଷ୍ଟିଆନ ବୋଲି କହିପାରିବେ, ଧାର୍ମିକ ବୋଲି କହିପାରିବେ, ପ୍ରଭୁଙ୍କ ଦାସ ବୋଲି କହିପାରିବେ, କିନ୍ତୁ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ? ତ ଆଜି ଆମେ ସମସ୍ତେ କଣ କରିବା? ଆମର ଜୀବନକୁ ଦେଖିବା ଯେ ଆମର ଜୀବନରେ କିଛି ପାପ ଅଛି କି, ଆମ ଜୀବନରେ କିଛି ମନ୍ଦତା ଅଛି କି, କିଛି ଅଶୁଚି ଜିନିଷ ଅଛି କି, ସେଇଟା ଆଗ ଦେଖିବା ଆଉ ସେଇଟାକୁ ଆମେ ଛାଡ଼ିବାକୁ ଚେଷ୍ଟା କରିବା। ଜଗତ ଲୋକ ଗୁଡ଼େ କାମ କରିବ। ମତେ ଦିଆଯାଇଛି ରୋମୀୟ ତାର 12 ପର୍ବ 2 ପଦ। ଏ କଣ ଲେଖାଯାଉଛି? ତୁମେମାନେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଜଗତ ଲୋକ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୁଁ ଜଗତ ପଥେ ଯିବାର ନାହିଁ। ସେମାନେ କେମିତି ଖାଉଛନ୍ତି ଖାଆନ୍ତୁ, ସେମାନେ କେମିତି ପିନ୍ଧୁଛନ୍ତି ପିନ୍ଧନ୍ତୁ। ଏ ଜଗତର ପିଲାମାନେ ପ୍ୟାଣ୍ଟ କୋଉଠି ପିନ୍ଧିବେ ଦେଖିଛ? ଏଠି ପ୍ୟାଣ୍ଟ କୋଉଠି ପିନ୍ଧିବେ? ଏଠି ପିନ୍ଧିବେ। ଏଠି ପିନ୍ଧିକି ଜାଣିଛ? ଆଉ ସେ ପ୍ୟାଣ୍ଟ ମଧ୍ୟ ବେଲ୍ଟ ସହିତ ପିନ୍ଧିଥିବେ। ଆଗ ବାପା ମା କଣ କହୁଥିଲେ? ନାଇଁ ବାବୁ, ତୋର ପ୍ୟାଣ୍ଟ ଟିକେ ଲୁଜ୍ ଅଛି ବାପା, ବେଲ୍ଟ ଗୋଟେ କିଣେ, କହୁଥିଲେ କି ନାଇଁ? ଏବେ ସେ ବେଲ୍ଟ ସହିତ ତାର ପ୍ୟାଣ୍ଟ ଖସୁଛି। ଆଗ ଟିକେ ପ୍ୟାଣ୍ଟ ଫାଟିଥିଲେ ବାପା ମା କଣ କହୁଥିଲେ? ବାବୁ, ସିଲାଇ କରି ପିନ୍ଧେ ବାପା, ଲାଜ କଥା, ଗରିବ ହେଲେ ମିଶା ଇଜ୍ଜତ ଅଛି, ଫାଟଲାଟା ପିନ୍ଧିଲେ କହୁଥିଲେ। ଏବେ ନିଜେ ଆଣିକରି ଘରେ ବ୍ଲେଡରେ କାଟ। ଆଗରେ କଣ ହଉଥିଲା? ମୁଣ୍ଡ କୁଣ୍ଡାଇ ବସିଲେ ବାପା ମା ବାହାରେ ଗଲେ, ବାବୁ, ଟିକେ ପାଣିଆରେ ମୁଣ୍ଡ କୁଣ୍ଡା ବାପା, ହଁ, ବାଲ ମନ କେମିତି କେମିତି ଦିଶୁଛି ସତ ନା ନାହିଁ? ପାଣି ଓଦା କରି ତେଲ ଲଗାଇ କୁଣ୍ଡାଉଥିଲୁ। ଆଜିକାଲି ନାଇଁ, କେମିତି ଅଛି ଦେଖିଛ? ଏଇଟା ଗୋଟେ ଷ୍ଟାଇଲ।
ଏଇଟା ଗୋଟେ କିଟା, ଏଇଟା ଗୋଟେ କଣ? ଏଇଟା ଗୋଟେ ଷ୍ଟାଇଲ। ଏଟା ଷ୍ଟାଇଲ, ଏଟା ଷ୍ଟାଇଲ। ଏଟା କଣଟା? ଏଇଟା କଣ? ଏଇଟା କଣ ବୋଲି ଭାବୁଛନ୍ତି? ଜେଲ ଲଗାଇ କରି ବାଲ ମାନେ ଠିଆ କରୁଛନ୍ତି। ଏଟା କି ଅବସ୍ଥା ଏଇଟା? ଏଇଟା ଜଗତର ଲୋକ ହୁଅନ୍ତୁ, ଆମର ହେବାର ନାହିଁ। ଝିଅମାନେ, ତୁମେ ଯୋଉ ଡ୍ରେସ୍ ପିନ୍ଧୁଛ, ସେ ଡ୍ରେସ୍ ଚୁନି ଟିକେ ଥିବାର ଅଛି। ଆଜିକାଲି ତମେ ଯୋଉ ଦୋକାନରେ ଯିବ, ଚୁନି ନଥାଉଛି, ଥାଉଛି କି? ଲୁଗା ଅଲଗା, ଚୁନି ଅଲଗା। ଇଚ୍ଛା ହେଲେ ନିଅ, ନହେଲେ ଆଜି କହିବେ ନାହିଁ, ଏ ଡ୍ରେସକୁ ଚୁନି ଭଲ ଲାଗିବନି। ତାକୁ କହିବ, ତୋକେ ଭଲ ଲାଗିବ ନାହିଁ, ମତେ ଦରକାର ଅଛି, ଦରକାର ଅଛି। ଆମେ ଖ୍ରୀଷ୍ଟିଆନ ଛୁଆ, ଆମେ ଖ୍ରୀଷ୍ଟିଆନ ଛୁଆ। ଆମ ଲୁଗା ପିନ୍ଧର ଟିକେ ଲୋକ ଜାଣିବେ ଖ୍ରୀଷ୍ଟିଆନ ଲୋକ ବୋଲି। ଏ ଖଣ୍ଡିଆ ଖଣ୍ଡିଆଟା କାହିଁକି ପିନ୍ଧୁ? ଆଜିକାଲି ଏ ହାତ ବି ଚିରିଥାଉଛି, ଦେଖିଛ? ପ୍ରଥମେ ଏଇ ବାଟେ ନଥିଲା, ଏଇ ବାଟେ ନଥିଲା, ଏବେ ହାତ ମିଶା। ପଇସା ଦଉଛ, ଭଲଟା କିଣିବ, ଭଲଟା ପିନ୍ଧିବ। ତ ଦୋକାନ ବାଲା ଭୋକା ବନାଇବ, ଏଇଟା ବଢିଆ ଦେଖାଯିବ ତମକୁ, ତମର ଘରେ ନେଇ ମତେ ଲୋଡ଼ା ନାହିଁ, ଏଟା ମୁଇଁ ପିନ୍ଧିବି, ଏଟା ପିନ୍ଧିବି ନାହିଁ। ପୁଅମାନେ ମଧ୍ୟ ନେକ୍ସଟ ଟାଇମ୍ ଯେତେବେଳେ ଯିବ ଲୁଗା କିଣିବା ପାଇଁ, କେନ୍ଟା କିଣିବାର ଅଛି? ଭଲଟା କିଣିବାର ଅଛି। ତମର ଜୀବନରେ ପ୍ରଭୁ ଗୌରବ ପାଇବାର ଅଛି, ତୋର ପିନ୍ଧାଟା ଦେଖିବ। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏ ଜଗତର ଅବସ୍ଥା କେମିତି ଜାଣିଛନ୍ତି? କଣ ଲେଖାଯାଉଛି? ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ନୋହ କାହିଁକି ରକ୍ଷା ନ ପାଇ ଆଉ ବିନଷ୍ଟ ନ ହୋଇ କାହିଁକି ରକ୍ଷା ପାଇଲେ ଜାଣିଛନ୍ତି? ସେ ରକ୍ଷା ପାଇବାର ଗୋଟେ ଉଦ୍ଦେଶ୍ୟ ଯେ ସେ ଜଗତ ପଥରେ ଯାଇନାହାନ୍ତି। ଜଗତ ଗୋଟେ ଆଡ଼େ ଯାଉଛି, ନୋହ ଆରି ଗୋଟେ ଆଡ଼େ ଯାଉଛି। ଜଗତ ଯାକର ଲୋକ ପାପରେ ଲିପ୍ତ ଅଛନ୍ତି, ମନ୍ଦତାରେ ଲିପ୍ତ ଅଛନ୍ତି, କିନ୍ତୁ ନୋହ ସେ ପଛରେ ଯାଉନି। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଜଗତ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ଆମେ ଜଗତ ପଥରେ ଯିବା ନାହିଁ। ସେମାନେ କେତେ ହୁଅନ୍ତୁ ହୁଅନ୍ତୁ, ସେମାନେ ପ୍ରଭୁକୁ ଜାଣିନାହାନ୍ତି, କିନ୍ତୁ ଆମେ ଜଗତ ପଥରେ ଯିବୁ ନାହିଁ। ଆଜି ପ୍ରାର୍ଥନା କରିବା, କାରଣ ଯେଉଁମାନେ ଜଗତ ପଥରେ ଯିବେ, ସେମାନେ ଜଗତ ସହିତ ବିନଷ୍ଟ ହେବେ। ଯେ ଜଗତ ପଥରେ ଯିବ, ସେ ଜଗତ ସହିତ ବିନଷ୍ଟ ହେବ। ଦୟାକରି ଶୁଣିଥାନ୍ତୁ, ଯୀଶୁ ଶୀଘ୍ର ଆସୁଛନ୍ତି, ବହୁତ ଶୀଘ୍ର, ଆଉ ବିଳମ୍ବ କରିବେନି। କିନ୍ତୁ ସବୁକୁ ନେବା ପାଇଁ ଆସୁନାହାନ୍ତି। ଯେଉଁମାନେ ଏଠି ରହିପାରୁନାହାନ୍ତି, ସେମାନଙ୍କୁ ନେବାକୁ ଆସୁଛନ୍ତି। ପ୍ରଭୁ, ଜଗତରେ ବେଶୀ ପାପ ହେଇଯାଇଛି ରାଜା, ଚାରିଆଡ଼େ ମନ୍ଦତା, ରହିପାରୁନାହିଁ ପ୍ରଭୁ, ଦୟାକରି ବେଗି ଆସ ପ୍ରଭୁ, ମତେ ନିଅ ବୋଲି କହୁଛୁ ନାହିଁ କି? ସେମାନଙ୍କ ପାଇଁ ଯୀଶୁ ଆସୁଛନ୍ତି, ସବୁ ପାଇଁ ନାହିଁ। ଯେ ମଦ ପିଉଛି ତାର ପାଇଁ କାହିଁକି ଯୀଶୁ ଆସିବେ? ସେ ତ ଆଡଜଷ୍ଟ ହେଇଯାଇଛି କି ନାହିଁ? ଜଣେ ଲୋକ କହୁଥିଲା, ଆଜ୍ଞା ଆଜ୍ଞା, ମଦୁଆ ମାନେ ବଢିଆ ଆଜ୍ଞା। କେମିତି ଯେ ତାର ବାଲଟି ପାଚିବ ନାହିଁ ଆଜ୍ଞା। କେମିତି? ନାଇଁ, ବାଲ ପାଚିବା ପୂର୍ବରୁ ପଲେଇଥିବ ସେ। ତାର ବାଳ ପାଚିବ ନାହିଁ, ତାର ଆଗରୁ ତ ଖତମ। ଆରେ ମଦୁଆ ମାନଙ୍କୁ ସବୁଠୁ ସୁବିଧା କଣ? ଯୋଉଠି ବି ଶୋଇପାରିବେ ସେମାନେ, ସତରେ ନୁହେଁ? କୁକୁର ସାଙ୍ଗେ ଶୋଇପାରିବେ, ଘୁଷି ସାଙ୍ଗେ ଶୋଇପାରିବେ, କୋଉଠି ମଦୁଆ ରାସ୍ତାରେ ବି ଶୋଇଯିବେ ସେ। କିନ୍ତୁ ଆପଣ ଶୋଇପାରିବେ କି ନାଇଁ? ଏବେ ରାତିରେ ଚିନ୍ତା ଧରିଲା ବି କୋଉଠି ଶୋଇବାର ଗଲ, ଏ କରେଣ୍ଟ ପଳେଇଲେ କେମିତି କରିବା? ସମସ୍ତେ କାହିଁକି? ଆମେ ମଦୁଆ ନାହିଁ, ଆମେ ଭଲ ଲୋକ। ଆମେ ଭଲ ଜାଗାରେ ଶୋଇବୁ, ଭଲଟା ଖାଇବୁ, ଭଲଟା ପିନ୍ଧିବୁ। ଏ ଜଗତ ଲୋକମାନେ କଣ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ଆପଣ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅନ୍ତୁ ନାହିଁ। ଏମାନଙ୍କୁ ସବୁ ଚଳିବ। ମନେ ରଖିଥାନ୍ତୁ, ଆମେ ଜଗତରୁ ବାହାରି ଆସିଛୁ, ଏ ପାପପୂର୍ଣ୍ଣ ଜଗତରୁ ବାହାରି ଆସିଛୁ, ମନ୍ଦତାରୁ ବାହାରି ଆସିଛୁ, ଅବାଟରୁ ବାହାରି ଆସିଛୁ। ଆମେ ଆଉ ଜଗତ ପଥରେ ଯିବୁ? ଆମେ ସକାଳୁ ଗୋଟେ ପଦ ପଢୁଥିଲୁ, ଯାକୁବ 4 ପର୍ବ 4 ପଦ। ଜଗତ ସହିତ ମିତ୍ରତା ଈଶ୍ୱରଙ୍କ ସହିତ ଶତ୍ରୁତା। ଜଣେ ଲୋକ ଯେତେବେଳେ ଜଗତ ସହିତ ମିତ୍ର ହଉଛି, ସେ ଈଶ୍ୱରଙ୍କ ସହିତ ଶତ୍ରୁ ହେଇଯାଉଛି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଦୟାକରି ମନେ ରଖିଥାନ୍ତୁ, ଏ ଜଗତ ସହିତ ମିତ୍ର ହୁଅନ୍ତୁ ନାହିଁ। ଯଦି ଜଗତ ସହିତ ମିତ୍ର ହେବେ, ଜଗତ ସହିତ ବିନଷ୍ଟ ହେବେ। ଯୁବା ପୁଅ ଝିଅମାନେ ଶୁଣିଥା ଭଲ କରି। ତୁମେ ଭାବୁଛ ମୋର ବିଷୟରେ ଜାଣିନାହିଁ ବୋଲି। ଶୈତାନର ସବୁଠୁ ବଡ଼ ମିଛ କଣ? ଯେ ସେ କହିବା ପାଇଁ ଚାହୁଁଛି ତମକୁ କେହି ଦେଖୁ ନାହିଁ। ଶୈତାନର ସବୁଠୁ ଭଲ।
ମିଛ ହଉଛି କଣ ଯେ ତମକୁ କେହି ଦେଖୁନାହାନ୍ତି। ଆମେ ବି ଦେଖିବୁ, ମଦୁଆ ମାନେ ମଧ୍ୟ ମଦ ପିଇବା ପୂର୍ବରୁ ଇଆଡ଼େ ସିଆଡ଼େ ଦେଖିବେ, କେ ଦେଖୁନାହାନ୍ତି, ପଳେଇବେ ପିଇବା। ଏ ପୁଡ଼ିଆ ଖାଉ ବି କାରବାର ଦେଖ କେ ନେବେ। ଏ ପୁଅ ଝିଅ ମାନେ ମଧ୍ୟ ଲୁଚି କଥା ହେଲା, ପ୍ରଭୁ ତତେ ଦେଖିଲା କି ଆସିଲା ବେଳେ କିଏ ଦେଖିନାହାନ୍ତି ତ? ଏବେ କରୋନା ହେଲା, ଅଧିକ ସୁବିଧା ହେଲା, ମାସ୍କ ଗୋଟେ ପିନ୍ଧି ଦେବାକୁ କିଏ ବି ଚିହ୍ନି ହଉନି। ସତ ମାନେ ବଢିଆ ସୁବିଧା ହେଇଯାଉଛି, ଲଗେଇ ଦେବାକୁ କିଛି ଦୋଷ ନାହିଁ, କିଏ ଚିହ୍ନି ପାରୁନାହାନ୍ତି। ଶୈତାନର ମିଛ ସେଟା, ତୁମକୁ କେହି ଦେଖୁନାହାନ୍ତି। ଆଉ ଲୋକମାନେ ସହଜରେ ବିଶ୍ୱାସ କରୁଛନ୍ତି। ସେମାନେ ଚୋରି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ଡକାୟତ କରୁଛନ୍ତି, ନାନା ପାପ କାମ କରୁଛନ୍ତି, ସେମାନେ ଭାବୁଛନ୍ତି ମତେ କେହି ଦେଖୁନାହାନ୍ତି। ତମକୁ ତମ ବାପା ମା ସିନା ଦେଖୁନାହାନ୍ତି, ସ୍ୱାମୀ ସିନା ଦେଖୁନାହାନ୍ତି, ପାଷ୍ଟର ଆଜ୍ଞା ସିନା ଦେଖୁନାହାନ୍ତି, ବିଶ୍ୱାସୀ ସିନା ଦେଖିପାରୁନାହାନ୍ତି, ଆରେ ପ୍ରଭୁ ଆରେ ଦେଖୁନାହାନ୍ତି କି? ହଁ, ପ୍ରଭୁ ଦେଖୁନାହାନ୍ତି? ସବୁକୁ ଦେଖୁଛନ୍ତି। ଗୋଟେ ପଦ ପଢିବେ, ହିତୋପଦେଶ 15 ପର୍ବ ତାର 3 ପଦ। ହିତୋପଦେଶ 15 ପର୍ବ 3 ପଦ। ହଁ।
ସଦାପ୍ରଭୁଙ୍କ ଚକ୍ଷୁ।
କାର ଚକ୍ଷୁ? ସଦାପ୍ରଭୁଙ୍କ ଚକ୍ଷୁ। ଯୋଉ ମହାପ୍ରଭୁ ତମକୁ ଦୁଇଟା ଆଖି ଦେଇଛନ୍ତି, ସେ ଦେଖିପାରିବେ କି ନାହିଁ? ତମେ ଯଦି ଦେଖିପାରୁଛ ବୋଲେ ତମକୁ ଯେ ସୃଷ୍ଟି କରିଛ ସେ ବି ଦେଖିପାରିବେ। ଆମ ଦେଶ ଲୋକ ନିଜେ ମହାପ୍ରଭୁ ବନେଇ ପାରୁଛନ୍ତି, ସେ ବାପଡ଼ା ବାପଡ଼ି ଦେଖି ବି ପାରୁନା। ଦେଖିପାରିବେ କି? ଦେଖି ପାରୁନାହାନ୍ତି। ମାତ୍ର ଲେଖାଯାଉଛି ସଦାପ୍ରଭୁଙ୍କ ଚକ୍ଷୁ
ସର୍ବତ୍ର ଥାଇ
ହଁ, ସବୁଠି ଅଛି ବୋଲି। ପ୍ରଭୁଙ୍କର ଆଖି ସର୍ବତ୍ର ଥାଇ ଅଧମ
ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
ସଦାପ୍ରଭୁ ଭଲ ଲୋକ ବି ଦେଖୁଛନ୍ତି, ଦୁଷ୍ଟକୁ ବି ଦେଖୁଛନ୍ତି, ମାତ୍ର କିଛି କରୁନାହାନ୍ତି। କିଛି ନ କଲେ ଭାବୁଛନ୍ତି କଣ? ନାଇଁ, ପ୍ରଭୁ କିଛି କରିବେ ନାହିଁ, ସେ କିଛି କରିବେ ନାହିଁ, ସେ କରିବା ପରେ କରିଦେଇଥାନ୍ତେ। ମଦୁଆକୁ କିଛି କରୁନାହାନ୍ତି, ଜୁଆରୀକୁ କିଛି କରୁନାହାନ୍ତି। ଇଆଡ଼େ ପ୍ରାର୍ଥନା ଚାଲିଥିବ, ଆମର ପିଲାମାନେ ଭଲିବଲ ଖେଳୁଥିବେ, ଦେଖିଛ ରବିବାର ଦିନ? ଇଆଡ଼େ ପ୍ରାର୍ଥନା, ଇଆଡ଼େ ଭଲିବଲ। ଯଦି ସେ ଭଲିବଲ ପଡ଼ିଆ ତିନି ଚାରିଟା ଯଦି ମରିଯାଇଥାନ୍ତେ, ବାକି ବୁଦ୍ଧି ପଡ଼ିଥାନ୍ତେ। କିଛି ହଉଛି କି? କିଛି ହଉନି। କେ କ୍ରିକେଟ ଖେଳୁଛି, କେ ଗଛ ତଲେ ବସିଥାଉଛି, କେ ପିଣ୍ଡାରେ ବସିଥାଉଛି, କେ ଇଆଡ଼େ ପ୍ରାର୍ଥନା ଚାଲିଲା, ଗାଡ଼ି ଧରି କୁଆଡ଼େ ଯାଉଛି, କିଛି ହଉନି। ଯଦି ହେଇଥାନ୍ତା ଜଣା ପଡ଼ିଥାନ୍ତା। ରାତିରେ ପ୍ରାର୍ଥନା ନ କରି ରାତି ସାରା ଟିଭି ଦେଖିଲା ବେଳକୁ ଟିଭି ଯଦି ଦୁଇ ଫୋଡ଼ା ହେଇ ଫାଟି ଯାଇଥାନ୍ତା ବୋଲେ ଡର ପସ୍ତାନ୍ତା କି ନାହିଁ? ଆଜ୍ଞା, ଆମେ ପ୍ରାର୍ଥନା କରି ନାହିଁ, ବାଇବଲ ପଢି ନାହିଁ, ହେଉନାହିଁ କିଛି। ଆମର ଘରେ ମୁଖ୍ୟ ସ୍ଥାନରେ କିଏ ଥିବ? ଟିଭି ହେଲା, ସତ ନା ନାହିଁ? ଆମର ଘରେ ଜୁତା ରଖିବାକୁ ଜାଗା ଅଛି, ଅଛି କି ନାହିଁ? ଅଛି। ପାଣି ହାଣ୍ଡି ରଖିବାକୁ ଜାଗା ଅଛି, ଭାତ ହାଣ୍ଡି ରଖିବାକୁ ଜାଗା ଅଛି, ଆଲମାରା ରଖିବାକୁ ଜାଗା ଅଛି, ଟିଭି ରଖିବାକୁ ଜାଗା ଅଛି। ପ୍ରଭୁଙ୍କ ପାଇଁ କୋଉଠି ଜାଗା ଅଛି? କୋଉଠି ଅଛି? କୋଉଠି ନାହିଁ। ଆମ ଘରେ ଜାଗା ନାହିଁ ତ ପ୍ରଭୁ କୋଉଠି ଥିବେ? ଆମର ଦେଶ ଲୋକମାନେ ମହାପ୍ରଭୁ ବୋଲେ ଭାବୁଛନ୍ତି ଫଟୋ ବୋଲିକରି କାନ୍ଥିରେ ବସେଇ ଦେଇଥାନ୍ତି, ଏଠି ମହାପ୍ରଭୁ ଆରେ କେଡ଼େ ଜୀବନ ସେଠି ଥରେ ଗୋଟେ ବୁଢ଼ୀ ମାକୁ ପଚାରିଲି, ଭାଇ ମା, ତମେ ଏ ବର୍ଷା ଅନ୍ଧାର ଦିନରେ ପାହାଡ଼ ପର୍ବତ ନଈ ନାଳ ଏ ପୂଜା କରିବା କାହିଁକି ଯାଉଛ? ତେବେ ତୋର ମହାପ୍ରଭୁ ଘରେ ଆଣିଲେ ହେବ କି ନାହିଁ? ହଁ, ଆମକୁ ଖାଉ ବୋଲି। ସେ କଣ ବୋଲି କହୁଛି? କାହିଁକି ମା ତମେ ମହାପ୍ରଭୁକୁ ଘରେ ଆଣିଲ? ହଁ, ଆମକେ ଘରେ ଆଣିଲେ ଖାଅ ବୋଲି। ତାଙ୍କ ଡର, ସେଟା ଡର। ସେ ଆମକୁ ଦେଖିଲେ ରାତିରେ କେମିତି କେମିତି ନିଦ, ଯଦି ଜଣେ ଖଣ୍ଡା କାତି ଧରିଥିବ, ଦେଖିଲେ କେମିତି ଲାଗିବ ରାତିରେ? ଥରେ ମୋ ସହିତ ଗୋଟେ ପୁଅଟା ଥିଲା, ସେ ଏବେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛି। ସେ ଗୋଟେ ଭଣ୍ଡାରୀ ଦୋକାନରେ ଯାଇଥିଲା ବାଳ କାଟିବା ପାଇଁ। ସେଠି ସବୁ ଖାଲି ଏମିତି ଫଟୋ ବନାଉଛି ଏକା, ଖାଲି ଖଣ୍ଡା କାତି ଥିବାଟା ଭୟ କାଟା। ସେ ଭଲ କରି ଦେଖିଲା, ରାତିରେ ସ୍ୱପ୍ନ ଦେଖୁଛି ତାକୁ କେ ଦୌଡ଼ାଉଛି, ଆଉ ସେ ମଶାରୀ ଭିତରେ। ମୁଁ କହିଲି, କଣ ହେଲା, କଣ ହେଲା? ନାଇଁ, ମତେ ଦୌଡ଼ାଉଛନ୍ତି ମାରିବି ବୋଲିକରି। କିଏ? ନାଇଁ, ସେଟା ତୁଇ କୋଉଠି ଦେଖିଲୁ? ନାଇଁ, ଭଣ୍ଡାର ଦୋକାନରେ ଦେଖି ଆସୁଛି। ଖାଲି ଦେଖୁଛ, କିଏ ବେଗ ବେଗ ଭର୍ତ୍ତି ଖାଲି ମୁଣ୍ଡ ଲାଗିଥିବ, କିଏ ଜିପ୍ ଖେପିଥିବ, କିଏ କେଟା ମୁଣ୍ଡକୁ ହାତ ଧରିଥିବ। କଣ ଏଟା?
ମହାପ୍ରଭୁ ଏମିତି ଥିବେ? ମହାପ୍ରଭୁ ଏମିତି ଥିବେ କି? ପ୍ରିୟ ଭାଇ ଭଉଣୀ ମାନେ, ସାର୍ ପିଲା ଯଦି ରାତିରେ ଦେଖିଲେ ଝାଡ଼ା ବାନ୍ତି ମରୁଛି। ମୋର ଗୋଟେ ସାଙ୍ଗଟା ଥିଲା, ଆମେ ସାଙ୍ଗରେ ସ୍କୁଲରେ ପଢୁଥିଲୁ। ସେ ଗୋଟେ ମହାପ୍ରଭୁ ଭକ୍ତ, ବେଶୀ ଭକ୍ତଟା ସେ। ହେଲେ ସେ ମୁଇଁ ମୋ ସାଙ୍ଗ। ସେ କଣ ହେଲା, ସେଦିନ ମନ୍ଦିର ପଳାଇଥିଲା ସନ୍ଧ୍ୟାବେଳେ। ସେ ମନ୍ଦିର ଯାଇଛି, ସେଦିନ ପୂଜାରୀ ମିଶା ନାହିଁ, କରେଣ୍ଟ ବି ନାହିଁ, ଖାଲି ଦୀପାଟା ଲାଗୁଛି। ସେ ସାମ୍ନାରେ ମହାପ୍ରଭୁ ଆ କରୁଛି। ସେ ଏ ତାକୁ ଦେଖି ଡରି ଯାଇକରି କବାଟ କରି ଯାଇକରି ବସିଥିଲା। ମୁଁ ତାଙ୍କର ଘରେ ଗଲି, ପଚାରିଲି, ସେ କାଣା ଗଲା? ନାଇଁ, ସେ କୁଆଡ଼େ ଗଲା କି କହି କରି ଯାଇନାହିଁ। ମୁଁ ଜାଣିଲି ସେ ମନ୍ଦିର ଏକା ଯାଇଥିବ ବୋଲି। ମୁଇଁ ଖୋଜି ଖୋଜି ଗଲି, ଅନ୍ଧାର ଅଛି। ତାର ନାଁ ଡାକି ଡାକି ଗଲି, କୋଉଠି ଅଛି ରେ, କୋଉଠି ଅଛି ବୋଲାକୁ ସେ କଣ, ମୁଁ କହିଲି, କଣ ହେଲା? ନାଇଁ, ମତେ ଡର ଲାଗୁଛି। କିଟା ଡର ଲାଗୁଛି? ନାଇଁ, ମହାପ୍ରଭୁକୁ ଦେଖି ଡର ଲାଗୁଛି। ମୁଁ କହିଲି, ତୁ ଏତେ ଭକ୍ତଟା, ଏ ମହାପ୍ରଭୁ ଯଦି ରାତି ଘଣ୍ଟେ 2ଟା ଦୁଶା ବେଳେ ଝାଡ଼ା ବାନ୍ତି ମରିଯିବୁ। ପ୍ରିୟ ଭାଇ ଭଉଣୀ ମାନେ, କଣ ପ୍ରଭୁ କହିବେ କି ତୁ ଦେ, ନହେଲେ ତୋତେ ଖାଇବି କହିବେ? ଆମର ଦେଶରେ ଆହୁରି ଗୋଟେ ନୂଆ ଷ୍ଟୋରି। ଲୋକମାନେ ମନ୍ଦିର ଯାଇଥିବେ, କୋଉଠି ଯାଇଥିଲ? ନାଇଁ, ମହାପ୍ରଭୁକୁ ବାଲ ଦେବାକୁ ଯାଇଥିଲି। ଶୁଣିଛନ୍ତି? କୋଉଠି ଯାଇଥିଲ? ମହାପ୍ରଭୁକୁ। କୋଉ ମହାପ୍ରଭୁ ବାଲ ଖାଇବ? ନାଇଁ, ମତେ ବାଲ ଖାଇବ ମହାପ୍ରଭୁ କୋଉଠି ଅଛି? କୋଉ ମହାପ୍ରଭୁ ବାଲ ବୁଲା ଖାଇବ ନାହିଁ। ଏମାନଙ୍କୁ ଭୋକୁଆ ବନେଇ ଟାଙ୍ଗରା ଟାଙ୍ଗରି କରି ତାଙ୍କ ବାଲ ବିକି ଖାଉଛନ୍ତି। ଆଗେ ଜଣା ପଡୁନଥିଲା, ଏବେ ଏବେ ଜଣା ପଡିଲା ଏ ବାଲ ଦାମ। ତମର ଆସୁଛନ୍ତି ଭଉଣୀ ମାନେ, ସେ ବାଳ ପାଇଁ ସେ ଡେକ୍ସି ପତ୍ର ଧରିକରି ଆସୁଛନ୍ତି କି ନାହିଁ? ଆସୁଛନ୍ତି, ବାହାରି ଭିତରେ ବି ଆସୁଛନ୍ତି। ଏବେ ଜଣା ପଡୁଛି ଯେ ଆମର ଏ ଭଉଣୀ ମାନେ, ତମର ଚୁଟିର ଦାମ କେତେ? ତୋର ମୁଣ୍ଡ ଯାକର ବାଲ ଦେଲେ ସାଇଡ ଡେକ୍ସି ଆଇବନି। ଆଇବ କି? ଆଇବ ନାହିଁ। ଅଧା ବାଲ ଦେଲେ, ଏତିକି ବାଲ ଦେଲେ ଏତିକିଟା ଡେକ୍ସି ଦବ। ଟିକେ ବଟା ଦିଅ ଭାଇନା ବୋଲେ ଆରି ବାଲ ଆଣିବ। ଆମର ମୁଣ୍ଡ ଯାକର ବାଲ ଦେଲେ ବୋଲେ ପାଣି ହାଣ୍ଡି ଆସୁନାହିଁ। ଏମାନେ ପୁଣି ମହାପ୍ରଭୁକୁ ବାଲ ଦେଲେ। ଏମାନଙ୍କୁ ଭୋକୁଆ ବନେ ଟାଙ୍ଗରା ଟାଙ୍ଗରି କରି ବାଲ ବିକି ଖାଉଛନ୍ତି। ଏବେକୁ ବୁଦ୍ଧି ଆସିନାହିଁ, ଏବେକୁ ଆସିନାହିଁ। ମାନେ କୋଉ ମହାପ୍ରଭୁ ବାଲ ଖାଇବ? ତମକୁ ଯେତେ ଭଲ ରାନ୍ଧି କରି ଦେଲେ ମିଶା, ସେ ଭାତରେ ବାଳ ବାହାରିଲେ ଖାଇବ କି? ଖାଇବୁ ନାହିଁ। ବିରିୟାନୀ ଖାଇବୁ ନାହିଁ, ଗରମ ଭାତ ବି ଖାଇବୁ ନାହିଁ, ଇଡଲି ଦୋସା ମିଶା ଛାଡ଼ିଦେବୁ। ମୁଁ ଖାଇବି ନାହିଁ, ବାଳ ବାହାରିଲା। ଏମାନେ ପୁଣି ମହାପ୍ରଭୁକୁ ବାଲ ଦେବେ। ସକାଳ ମହାପ୍ରଭୁ ଗୋଟେ ଥାଳି ବାଲ ଦେବ, ସନ୍ଧ୍ୟାରେ କିଏ ମହାପ୍ରଭୁ ବାଲ ଖାଇବ? ଆମର ଲୋକ ଏବେ ଯାଇ ଜାଣିନାହାନ୍ତି। ସକାଳେ କହୁଥିଲି, ଏ ହାତରେ ଫିତା ମାନେ ବାନ୍ଧି ହେବେ, ରଙ୍ଗ ଫିତା, କଳା ଫିତା, ନୀଲି ଫିତା, କୋଉ ଫିତା କାମ ଦେବ ନାହିଁ। କୋଉ ଦଉଡ଼ି କାମ ଦେଲା ନାହିଁ ବୋଲେ ବାଲ୍ଟି ଦଉଡ଼ି ବାନ୍ଧିବେ। କୋଉ ଦଉଡ଼ି ରକ୍ଷା କରିବ ତମକୁ? ପ୍ରିୟ ଭାଇ ଭଉଣୀମାନଙ୍କୁ ଧର୍ମ ବିରୁଦ୍ଧରେ କହୁନାହିଁ। ଏ ଦେଶ ଆମର ଦେଶ, ଆମେ କୋଉ ଦେଶରେ ଆସି ପ୍ରଚାର କରୁନୁ। ଆମର ଦୁଃଖ, ଆମର କଷ୍ଟ କଣ, ଆମର ଲୋକମାନେ ସତ୍ୟତା ଜାଣିନା। ତାକୁ ଭୋକୁଆ ବନା ବନା। କଣ କହିବେ ନା, ତମର ଗାଡି ଆଣ, ଫିର ଲେମ୍ବୁ ଆଣି ମର୍ଚି ବାନ୍ଧିଦେଲେ ଗାଡି ରକ୍ଷା ହେଇଯିବ। ହେବ କି ନାଇଁ? ଏ ଲେମ୍ବୁ ଆରି ମର୍ଚି କୋଉଠି କଣ ପାଇଁ ଅଛି ସେଟା? ପଖାଳ ଭାତରେ ଚକଟି କରି ନାଇଁ, ସତ ନା ନାଇଁ? ଏ ଲେମ୍ବୁ ମର୍ଚି କଣ ପାଇଁ? ଏଟା ପଖାଳ ଭାତରେ ଚକଟି କରି ହାଇ ହାଇ କରି ଖାଇବା ପାଇଁ, ଏଟା ଗାଡ଼ିରେ ବାନ୍ଧିବା ପାଇଁ ନୁହେଁ। ମୁଁ କଲେଜ ପଢିଲା ବେଳର କଥା ଗୋଟେ କହିବି ଆପଣମାନଙ୍କୁ, ମନେ ପଡୁଛି। ମୁଁ କଲେଜ ସବୁଦିନ ଯାଏ। ଆମର ଘରୁ କଲେଜଟା ହେଉଛି 45 କିଲୋମିଟର ଦୂର। ସବୁଦିନ ବସରେ ଯାଏ। ହେଲେ ଯୋଉଦିନ ଯାଉଛି ସେଦିନ ହାଟ ଥିଲା। ହାଟ ଦିନ ତ ଜାଣିଛ, ଲୋକ ଭର୍ତ୍ତି ହେବେ ପ୍ରାଇଭେଟ ବସରେ। ଛେଲି ମିଶା ସେଠି, କୁକୁଡ଼ା ସେଠି, ଆମେ ସେଠି, ସବୁ ସେଠି। ମାଷ୍ଟର ବି ସେଠି, ଆମେ କଲେଜ ଷ୍ଟୁଡେଣ୍ଟ ବି ସେଠି, ଛେଲି ସେଠି, କୁକୁଡ଼ା ସେଠି, ହାଟବାଲା ବାଲି ସବୁ ସେଠି। ସେ ଭିଡ଼ ଭିତରେ ବୁଢ଼ୀ ମା ପଶି ଯାଇଛି, କୁଆଡ଼ୁ ପବନ ଆସୁନାହିଁ। ସେ ଏ ବୁଢ଼ୀ ମରିଗଲା, ମରିଗଲା, ମରିଗଲା ବୋଲେ ଗାଡ଼ି ରଖିଦେଲେ। ରଖିଲା ପରେ ବୁଢ଼ୀକୁ ତଳେ ଆଣିକରି ସମସ୍ତେ ତାକୁ ଧୁଙ୍ଗା ଧୁଙ୍ଗି କରୁଛନ୍ତି। ମୁଁ ଦେଖିଲି, ଓହୋ, ବୁଢ଼ୀ ମାଟା ଏତେ କଷ୍ଟ ପାଉଛି। ପାଖରେ ଗୋଟେ ଚା ଦୋକାନ ଥିଲା, ଗଲି, ପାଣି ଟିକେ ମାଗିଲି, ଚିନି ଟିକେ ମାଗିଲି, ଲୁଣ ଟିକେ ମାଗିଲି, ଗୋଳେଇ ଦେଲି। ଆଉ ଲେମ୍ବୁ ଗୋଟେ କାଟି କରି ତାକୁ ଚିପୁଡ଼ି କରି ଦେଇଦେଲି। ବୁଢ଼ୀ ପିଇଦେଲା। ଲୋକମାନେ କହିଲେ, ବାବା ଦେଖ, କଲେଜ ପିଲାମାନଙ୍କୁ କେତେ ବୁଦ୍ଧି, ଖରା ଦିନ ଲେମ୍ବୁ ଧରି ବୁଲୁଛନ୍ତି, କେତେ ବୁଦ୍ଧିମାନ ପିଲା। ମତେ ଗୋଟେ ପଚାରିଲା, ବାବୁ, ତମେ ସବୁବେଳେ ଲେମ୍ବୁ ଧରି ବୁଲୁଛ କି? ବୋଲା, କି ଲେମ୍ବୁ?
ଏବେ ସେ ବୁଢ଼ୀ ମା ଲେମ୍ବୁ ପାଣି କରିଦେଲ ଯେ, ନାଇଁ ସେଟା ନାଇଁ, ଏ ଗାଡ଼ିରେ ଝୁଲାଟା ଗୋଟେ ଭେଟିଲି। ଏ ଗାଡ଼ିରେ ଝୁଲାଟା ଗୋଟେ। ପରେ ତ ସବୁ ପାଟି କଲେ, "ଏ, ଗାଡ଼ି କେମିତି ଚାଲବ ଏବେ? ଏବେ ଗାଡ଼ି କେମିତି ଚାଲବ? ଦୁର୍ଘଟଣା ହେଇଗଲେ କେମିତି କରିବ?" ମୁଁ କହିଲି, ଭକୁଆ ମାନେ, ଲେମ୍ବୁ ଝୁଲାଲେ ଗାଡ଼ି ଚାଲବ କି? ଗାଡ଼ି ଚାଲବାର ଅଛି, ଡିଜେଲ ଦରକାର, ଡ୍ରାଇଭର ଦରକାର, ଟାଇର ହାୱା ଥିବାର ଅଛି, ଇଞ୍ଜିନ ଥିଲେ ଚାଲବ, ଲେମ୍ବୁ ଝୁଲାଲେ ଚାଲବ ଚାଲବ କଣ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ବୁଝିବା ପାଇଁ ସାହାଯ୍ୟ କର। ଆମର ଦେଶର ଲୋକ ଈଶ୍ୱର କେ ଜାଣିନାହାନ୍ତି, ହେଲେ ପାପ କରିବାକୁ ଛାଡୁନାହାନ୍ତି। କାରଣ ନିଜେ ବନାଇଲା ମହାପ୍ରଭୁ କାହିଁକି ଡରବ? କାହିଁକି ଡରବ? ହଁ, ନିଜେ ପୋଷଲା କୁକୁର ତ ଲୋକ ଡରୁନାହାନ୍ତି, ଆମେ ଡରୁଛୁ, ସେମାନେ କାହିଁକି ଡରବେ? ସେମାନେ ଡର ଭୟ ନାହିଁ ସେମାନଙ୍କର। କିନ୍ତୁ ଆମେ ଜାଣିଛୁ ଯେ ଯୀଶୁ ମହାପ୍ରଭୁ ସୃଷ୍ଟିକର୍ତ୍ତା ଅଟନ୍ତି। ସମୁଦାୟ ଜଗତକୁ ସେ ସୃଷ୍ଟି କରିଛନ୍ତି ଆଉ ସମୁଦାୟ ଜଗତ ପାଇଁ ସେ ଏକା ତ୍ରାଣକର୍ତ୍ତା ଅଟନ୍ତି। ତାଙ୍କ ଛଡା ଦ୍ୱିତୀୟ ତ୍ରାଣକର୍ତ୍ତା କିଏ ମଧ୍ୟ ନାହାନ୍ତି। ଆମକୁ ମର୍ତେ ମାରିଦେଲେ ବି କହିବୁ ଯୀଶୁ ଏକା ତ୍ରାଣକର୍ତ୍ତା, ଆଉ ଦ୍ୱିତୀୟ କିଏ ନାହାନ୍ତି। ହେଲେ ଏମାନେ ଭାବୁଛନ୍ତି, ଯଦି ଏ ଖ୍ରୀଷ୍ଟିଆନ ମାନେ ଯଦି ଯୀଶୁଙ୍କ କଥା କହିବେ, ଆମ ଦେଶ ଲୋକ ଖ୍ରୀଷ୍ଟିଆନ ହେଇଯିବେ, ଆମେ କେନେ ଯିବୁ? ଆମର ବେପାର କେତେ ଚାଲିବ? ଦେଖିବ, ସେମାନେ ତ ମହାପ୍ରଭୁ ସକାଳେ କାର ଘର ଫୁଲ ଚୋରି କରି ଆଣିବେ, ଏଣେ ତେଣେ ବୁଲିବେ, କାର କାର ଘରର ଫୁଲ ମନ ଚୋରବେ ଆଣି। ତମ ମହାପ୍ରଭୁ ତମକୁ କହୁନାହିଁ ଚୋରି କରବାର ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶ ଲୋକମାନେ ସତ୍ୟ ପରମେଶ୍ୱରକୁ ଜାଣିନାହାନ୍ତି। ସେଇଥିପାଇଁ ନାନା ପ୍ରକାର ଦୁର୍ନୀତି ଏଠି, ଭ୍ରଷ୍ଟାଚାର ଏଠି, ପାପ ଏଠି, ସବୁ ପ୍ରକାର ମନ୍ଦତା ଆମ ଦେଶରେ ବେଶୀ ଅଛି, ଅଧିକ ଅଛି। କାହିଁକି ନା ସତ୍ୟ ପରମେଶ୍ୱରକୁ ଜାଣିନାହାନ୍ତି। କିନ୍ତୁ ଆମେ ପାପ କରିବାକୁ ଡରୁଛୁ, ବ୍ୟଭିଚାର କରିବାକୁ ଡରୁଛୁ, ଚୋରି କରିବାକୁ ଡରୁଛୁ, ଭୁଲ କର। କାହିଁକି? ଆମେ ଜାଣିଛୁ ଜଣେ ଈଶ୍ୱର ଅଛନ୍ତି, ସେ ବିଚାର କରନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର କର୍ତ୍ତା ଅଟନ୍ତି। ଆଉ ବାଇବଲ କଣ ବୋଲି କହୁଛି? ଯାକୁବ 5 ପର୍ବ ତାର 9 ପଦ ପଢିବେ ଟିକେ। ଯାକୁବ 5 ପର୍ବ 9 ପଦ।
ହେ ଭାଇମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ।
ହେ ଭାଇ, କଣ ଲେଖା ହେଇଛି ଶୁଣ। ହେ ଭାଇ ଭଉଣୀ ମାନେ, ତୁମେମାନେ ଯେପରି ଦଣ୍ଡପ୍ରାପ୍ତ ନ ହୁଅ,
ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର।
ଏଥିପାଇଁ ପରସ୍ପର ବିରୁଦ୍ଧରେ ବଚସା ନ କର।
ଦେଖ, ବିଚାରକର୍ତ୍ତା ଦ୍ୱାରା
ଦେଖ, ବିଚାରକର୍ତ୍ତା ଦ୍ୱାର
ନିକଟରେ ଦଣ୍ଡାୟମାନ
ଅଣ୍ଡରଲାଇନ କରିଥାନ୍ତୁ। ଦେଖ, ବିଚାରକର୍ତ୍ତା ଚିହ୍ନ କରିଥାନ୍ତୁ। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ଯେ ଜଗତକୁ ବିଚାର କରିବେ, ସେ ଦ୍ୱାରରେ ଅଛନ୍ତି। ବେଶୀ ଦୂର ମିଶା ନାହିଁ। ଯୀଶୁ ମହାପ୍ରଭୁ ଆଜି ବେଶୀ ଦୂର ନାହିଁ, ବିଚାର କରିବାକୁ ଆସୁଛନ୍ତି। ଆପଣ ଯୋଉ ପୃଥିବୀରେ ବାସ କରୁଛନ୍ତି, ଆର ଭବିଷ୍ୟତ ଆରି ନାହିଁ ନାହିଁ। ଭବିଷ୍ୟତ କେ ଲାଗୁଛି କି ନାଇଁ? ଆମେ ଭାବୁଥିଲୁ କଣ, ଆମର ପିଲାଟିକୁ ପାଠ ପଢିଲେ ଆମର ଭବିଷ୍ୟତ ଥିବ ବୋଲି। ଏ ପାଠ ପଢିଲା ଆମେ ଜାଣିଦେଲୁ ଭବିଷ୍ୟତ କଣ ବୋଲି। କୋଉ କାମକୁ ନାହିଁ, କିଛି କାମକୁ ନାହିଁ। ଝିଅମାନେ ପାଠ ପଢିଲ, ଆସି ମାକୁ ସାହାଯ୍ୟ କରୁଛ କି? ଲୁଗା ଧୋଇ ଦଉଛ କି? ରନ୍ଧା ବଢା କରୁଛ କି? କିଛି ନାହିଁ। ମୁଁ ଏ କରିବି ନାହିଁ, ପାଠ ପଢିଛି। ତୋତେ ତୋର ମା ପାଠ ପଢାଇଛି ପରା, ତୋର ମାକୁ ସାହାଯ୍ୟ ନାହିଁ। ପାଠ ପଢିଛି, ବଡ଼ ପାଠ ପଢିଛି। ପୁଅମାନେ, ତମେ ମାନେ ଏତେ ବଡି ଅଛି ପରା, ତୋର ବାପା ବୁଢାଟା ଧଇଁ ସଇଁ ହୋଇ କାମ କରୁଛି, ହରବର ହଉଛି, ଟିକେ ସାହାଯ୍ୟ କଲେ ହେବ କି ନାହିଁ? ମୁଇଁ କରିବି ନାହିଁ, ମୁଇଁ ପାଠ ପଢିଛି, ଏଟା ମାନେ ମୁଇଁ ପଢି ପକାଇଲେ କଲ କରେ ପଢ ଗଭର୍ଣ୍ଣର କି କଲେକ୍ଟର ହେଲେ ତ ବୋଲେ ସାମାନ୍ୟ କାମ ବି ସାମିଲ। ପାଠ ପଢିଛନ୍ତି, ପାଠରେ ପାଠ ରଖ, ବାପା ମା ସେବା କର, ବାପା ମା ଯତ୍ନ ନିଅ। କେତେ ଝିଅମାନେ ତ କଣ କରିବେ, ମା ସାଙ୍ଗେ ଚାଲିବାକୁ ଲାଜ ସେମାନଙ୍କୁ। ସେମାନେ ଆଗେ ଆଗେ ଚାଲୁଥିବେ, ମା ପଛେ ପଛେ। ଲାଜ ଲାଗୁଛି ମା ବୋଲି କହିବା ପାଇଁ। ଗୋଟେ ଦିନ ଆଇବ, ତମେ ଖୋଜିବ ତମ ମାକୁ, ମିଳିବ ନାହିଁ। ମା ଥିଲା ବେଳେ ସେବା କରିଥାଅ, ମା ଥିଲା ବେଳେ ସେବା କରିଥାଅ। କଣ କରୁଛନ୍ତି ଦେଖ, ପଚାର ଚାଲିବୁ, କିଏ ବୋଲେ, ନାଇଁ ଆମର ଗାଁର ଜଣେ ଲୋକ। ବାପା ସାଙ୍ଗରେ ଚାଲୁନାହାନ୍ତି ପିଲାମାନେ। ଚାଲ ଦେଖ, ତମେ ସହର ତମେ ଯାଇଛ, ବାପା ମା ଯାଇନାହାନ୍ତି, ତାଙ୍କ ହାତ ଧରିକି ରାସ୍ତା ନେବା ଦରକାର। ରାସ୍ତା ପାରି ହେବାକୁ ଜାଣିନାହାନ୍ତି ସେମାନେ। ଗର୍ବ କର ଯେ ତୁମର ବାପା ମା ଅଛନ୍ତି ବୋଲି। ଆମ ଦେଶର ଅନେକ ଛୁଆମାନେ ଅଛନ୍ତି, ତାର ବାପା ମା ନାହାନ୍ତି। କାହାକୁ ବାପା କହିବେ ସବୁ ଜାଣିପାରୁନାହାନ୍ତି, କାହାକୁ ମା କହିବେ ଜାଣିପାରୁ। ଆମକୁ ଭାଗ୍ୟ ଯେ ଆମର ବାପା ମା ଅଛନ୍ତି।
ବାପା ମା ଥିଲାବେଳେ ଯତ୍ନ ନେଇଥାଅ, ଯତ୍ନ ନେଇଥାଅ। ଆମର ଝିଅମାନେ କଣ କହୁଛନ୍ତି ମାକୁ? ଏଗୋ ମା, ତୁ ମା ହେଇଛୁ, ମା ପରା ଥା ଦେଖ, ବେଶୀ ହଉଛୁ, ବେଶୀ ହଉଛି। ମା ବି ପିଟି ପାରିବ ଜାଣିଛି, ମାତ୍ର ପ୍ରେମ କରୁଥିବାରୁ କିଛି କହୁନି। ଦୁଃଖ ସହିଯାଉଛି, କଷ୍ଟ ସହିଯାଉଛି। ପିଲାମାନେ, ମୋର କଥା ଭଲ କରି ଶୁଣ। ଯଦି ଜୀବନରେ ଭଲ ପଡ଼ିବାର ଅଛି, ମଙ୍ଗଳ ପାଇବାର ଅଛି, ଉନ୍ନତି ହେବାର ଅଛି, ବାପା ମାକୁ ସମ୍ମାନ କରିବ। କେମିତି ଥାନ୍ତି? ଯଦି ବାପା ମଦ ପିଉଛି, ତଥାପି ତାକୁ ପ୍ରେମ କରିବ। ଯେତେବେଳେ ସେ ମଦ ପିଇ ନଥିବ, ସେତେବେଳେ ବୁଝାଅ, ବାପା ଦୟାକରି ପିଇ ନାହିଁ, ତୋତେ ଯଦି କିଛି ହେଇଯିବ ମୋର ଆଡ଼େ କିଏ ଅଛି? ମୁଁ ଅନାଥ ଯିବ ବାପା, ଦୟାକରି ତୁଇ ପିଇ ନାହିଁ ବୋଲି ତାକୁ ବୁଝାଅ। ସେ ବୁଝିବ। ସେ ବୁଝିବେ ନା ନାହିଁ? ବୁଝିବେ। ଆମେ ବୁଝାଉନୁ, ଆମେ ଘୃଣା କରିବାଟା ଆରମ୍ଭ କରୁଛୁ। ବୁଝା, ବୁଝା, ସେ ବୁଝିବେ। ପ୍ରିୟ ପୁଅ ଝିଅମାନେ, ବାପା ମାକୁ ସମାଦର କର। ଲେଖାଯାଉଛି, ବାପା ମାକୁ ସମାଦର କର, ତହିଁରେ ତୁମର ମଙ୍ଗଳ ହେବ ଆଉ ତୁମେ ଦୀର୍ଘାୟୁ। ତ ମଙ୍ଗଳ ଆଉ ଦୀର୍ଘାୟୁ କେମିତି ହେବ? ବାପା ମାକୁ କଥା ମାନ, ସମ୍ମାନ ଦେବେ। ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁ ଶୀଘ୍ର ଆସୁଛନ୍ତି, ବିଚାର କରିବାକୁ ଆସୁଛନ୍ତି। ତମେ ଯାହା କରିଥିବ ତାର ବିଚାର ହେବା ପାଇଁ ଯାଉଛି। ଏ ବର୍ତ୍ତମାନ ଯୁଗ ପଥରେ ଯାଉ ନାହିଁ। ଏମାନେ ମହାପ୍ରଭୁ ଜାଣିନାହାନ୍ତି। ଏମାନେ ଭାବୁଛନ୍ତି ପଇସା ଏକା ପ୍ରଭୁ, ପଇସା ପ୍ରଭୁ, ପଇସା ପ୍ରଭୁ। ଏ କରୋନା ବେଳେ କାହାର ପଇସା କାମରେ ଆଇଲା? ଧନୀ ମାନଙ୍କୁ ମେଡିକାଲରେ ସିଟ୍ ମିଶା ମିଳିଲାନି ଶୋଇବା ପାଇଁ। ପଇସା କଣ କରିବ? ପଇସା ଖାଇବ? ପଇସା ନାହିଁ। ଆମକୁ ପ୍ରଭୁ ଲୋକ ପ୍ରଭୁ ଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯାଏ ବଞ୍ଚି ଆସିଛୁ। ଆମର ବାପା ମା ତ କମ ପଇସାରେ ଘର ଚଳେଇଛନ୍ତି। ଚଳେଇଛନ୍ତି କି ନାହିଁ? କମ ପଇସାରେ ଘର ଚଳେଇଛନ୍ତି। ଏବେ ତ ପଇସା ଟିକେ ଅଛି। ଆମକୁ ଏତେ ଏତେ ଡ୍ରେସ୍ ଅଛି। ଆମର ବାପା ମାର କେତେଟା ଡ୍ରେସ୍ ଥିଲା? କେତେଟା ଥିଲା ମା ମାନଙ୍କ? ସତ ନା ନାହିଁ? କହିବା ପାଇଁ ଗଲେ ଦୁଇଟା ଶାଢ଼ୀ ବେଶୀ କଷ୍ଟ ହେଇଥିଲା ସେମାନେ। ଆମର ଗାଁ ମାନଙ୍କର ତ ମା ମାନେ କଣ କରିବେ? ସେଇ ଶାଢ଼ୀକୁ ନେବେ, କାଚିବେ, ଶୁଖାଇବେ, ସେଟା ପିନ୍ଧିକରି ଆସୁଥିଲେ। ସେମିତି ଗୋଟେ ସମୟ ଥିଲା। ଭାତ ଲାଗିଲେ ରାନ୍ଧିଲେ ଶାଗ ନାହିଁ, ଶାଗ ରାନ୍ଧିଲେ ଭାତ ନାହିଁ ପରା ଥିଲା। ଏବେ ପ୍ରଭୁଙ୍କ ଦୟାରେ ଭାତ ଶାଗ ଖାଉଛୁ। ଆଜି ଆମକୁ କେତେଟା ଜୁତା ଅଛି? ବାପା ମା ତ ଜୁତା ବି ପିନ୍ଧୁନଥିଲେ, ସତ ନା ନାହିଁ? ସେ ପିନ୍ଧିବାର ଅଭ୍ୟାସ ନାହିଁ। ଯୋଉଠି ଗଲେ ଜୁତା ଛାଡ଼ି ପଳେଇ ଆସୁଥିଲେ ସେ, ସତ ନା? ଯୋଉଠି ଥିବେ ଆଜି ତ ଜୁତା ହାତରେ ଧରିକରି ଦେଖିଛନ୍ତି କେତେକୁ କୋଉଠି ଯିବେ, ଏମିତି ଧରିକରି ଯାଉଛନ୍ତି। ପିନ୍ଧ ବୋଲେ, ନାଇଁ ବାବୁ, ମତେ ପିନ୍ଧିବାକୁ ଅଭ୍ୟାସ ନାହିଁ ତ ବୋଲି। ସତ ନା? ଅଭ୍ୟାସ ନାହିଁ ସେମାନେ। ମୁଁ କାହିଁକି ଏ କଥା କହୁଛି? ଏମିତି ଆମର ବାପା ମା ଏତେ ଭଲ। ଆମର ବାପା ମା, ବାପା ମାକୁ ପ୍ରେମ କରିବ, ଆଦର କରିବ। ବାପା ମା ବି ଗର୍ବ କରିବା ଅଛି, ମୋର ପୁଅ ମତେ ପ୍ରେମ କରୁଛି, ମୋର ଝିଅ ମତେ ପ୍ରେମ କରୁଛି। ଆମର ଘରେ କଣ, ମାର ଦେହ ଖରାପ ହେଲେ ବି ମା ଏକା କାମ କରିବାର ଅଛି। ବାପାର ଦେହ ଖରାପ ହେଲେ ବି ସେ ଯାଇକରି ମାର୍କେଟିଂ କରି। ତମେ କାହିଁ କରିବ ନାହିଁ? କେବେ ସାହାଯ୍ୟ କରିଛ ତ? କେମିତି ମଙ୍ଗଳ ଆସିବ ତୁମକୁ? କେମିତି ଉନ୍ନତି ଆସିବ ତୁମକୁ? ମନେ ରଖିଥାଅ, ଯୀଶୁ ବିଚାର କରିବାକୁ ଆସିଛନ୍ତି। ଆମେ ଯୋଉ ପାପ କାମ କରିଛୁ, ଯୋଉ କୁକର୍ମ କରିଛୁ, ଯୋଉ ବାପା ମାଙ୍କ ବିରୁଦ୍ଧରେ ନାନା କାମ କରିଛୁ, ତାର ବିଚାର ହେବା ପାଇଁ। ଏ ବର୍ତ୍ତମାନ ଯୁଗ ପଛରେ ଚାଲନା, ବର୍ତ୍ତମାନ ଯୁଗ ପଛରେ ଯାଅ। ଆମର ଲୋକମାନେ ଆମର ଦେଶରେ ସେ ଯୀଶୁକୁ ଜାଣିନାହାନ୍ତି। ମରିଲା ପରେ ସେ ହାଡ଼ ଧରି କରି କେତେ ଦୂର ଯିବେ? କୋଉ ତୀର୍ଥ ଜାଗାକୁ ଯିବେ? ମାତ୍ର ବଞ୍ଚିଥିଲା ବେଳେ ମେଡିକାଲ ନେବେନି। ବଞ୍ଚିଥିବା ସମୟରେ ବାପା ମାକୁ ମେଡିକାଲ ନେବେ ନାହିଁ। ସେ ମରିଗଲା ପରେ ହାଡ଼ ଧରି କରି ତାକୁ କେତେ ଗଲେ କି ଦରକାର ସେମାନେ? ବଞ୍ଚିଥିଲା ବେଳେ ମର୍ଯ୍ୟାଦା ଦିଅ। ମଲା ପରେ ଫଟୋ ଲଗାଇ ଫୁଲ ଚଗାଇଲେ କିଛି ହେବନି। ସେବା କରିବାର ଅଛି। ମୁଁ ସବୁକୁ କହୁଛି। ମୁଁ ହିନ୍ଦୁକୁ କହିବି, ଖ୍ରୀଷ୍ଟିଆନକୁ କହିବି, ବିଶ୍ୱାସ କହିବି, ଅବିଶ୍ୱାସ। ଏଟା ମୋର ଦେଶ, ଏଟା ମୋର ଭାଡ଼ାରେ ନାହିଁ ଏ ଦେଶ। ମୁଁ ପ୍ରଭୁଙ୍କର ଦାସ ଅଟେ, କିନ୍ତୁ ଭାରତର ନାଗରିକ ମଧ୍ୟ ଅଟେ। ଭାରତର ଲୋକ ସଚେତନ କରିବାଟା ଆମର କାମ ଅଟେ। ଦୁଃଖର ସହିତ କହିବା ପାଇଁ ପଡୁଛି ବେଳେ ବେଳେ ଦେଖିଲେ। ମୁଁ କଟକରେ ରହୁଛି, ବହୁତ ଦିନ ତଳର କଥା। ମୁଁ ବସଷ୍ଟାଣ୍ଡ ଯାଇଛି ଟିକଟ କରିବା ପାଇଁ। ସେଠୁ ବୁଢ଼ୀ ମାଟା ବସିଛି, କଣରେ ବସିଛି, ବେଗ ଧରି ବସିଛି। ମୁଁ ଦେଖିଲି ବୁଢ଼ୀ ମାଟା ବେଶୀ ସମୟରେ ବସିଛି ବୋଧେ। ମୁଁ ଟିକଟ କଲା ପରେ ତାକୁ ପଚାରିଲି, ମା, ତୁମେ କୋଉଠି ଯିବ? ସେ କହିଲେ, ନାଇଁ ବାବୁ, ମୁଁ କୋଉଠି ଯିବି ନାହିଁ, ମୋର ପୁଅ ସକାଳେ ଆଣି ମତେ ଛାଡ଼ି କରି ଯାଇଛି ଏଠି। ମା, ତୁଇ ବସିଥା, ମୁଁ ଆସିବି ତତେ ନେବା ପାଇଁ ବୋଲିକରି ସକାଳେ ପଳେଇଲା ବାପୁ, ଏବେ ସନ୍ଧ୍ୟା ହେଲାଣି, ସେ ଆସି ନାଇଁ। ମୁଁ ଭାବିଲି ସନ୍ଧ୍ୟା ପରେ ଆସିବ ପରି ଲାଗୁଛି। ତା ନେକ୍ସଟ ଦିନ ମୁଁ ଗଲାବେଳେ, ଟିକଟ ଗଲାବେଳେ ସେ ବୁଢ଼ୀ ମା ସେଠି ବସିଛି। ମୁଁ ପଚାରିଲି, ମାଉସୀ, ଆପଣ ଯାଇନାହାନ୍ତି? ନାଇଁ ବାପା, ପୁଅ ଆସିନାହିଁ। ମୋତେ ପୁଅ ପାଇଁ ବହୁତ ଚିନ୍ତା ହେଉଛି। ମୋର ପୁଅର କ'ଣ ହେଇଥିବ କେ ଜାଣେ। ମୋର ପୁଅ ଆସିଲା ନାହିଁ, ମୁଁ କାନ୍ଦି କାନ୍ଦି ବସିଛି। ମୁଁ ଦୀର୍ଘ କେତେ ବର୍ଷ ସେ ବୁଢ଼ୀ ମାକୁ ସେ ଜାଗାରେ ଦେଖିଛି। କୋଉଠି ଯିବ ସେ ବୁଢ଼ୀ ମାଟା? ଗାଁର ବୁଢ଼ୀ ମା ସହରରେ କୋଉଠି ଯିବ? କାହା ଘରକୁ ଯିବ? ସେ କୋଉ ଗାଁର ଜାଣିନାହିଁ, କୋଉ ବସରେ ଚଢିଯିବ ଜାଣିନାହିଁ, ତାର ପୁଅର ନାଁ ଏକା ଜାଣିଛି। ସେଠି ବସିଛି। ମୁଁ ଏବେ ବହୁତ ବର୍ଷ ହେଲା ଦେଖିନା ତାକୁ। ଭାବି ଦେଖନ୍ତୁ, ଏମିତି ପୁଅମାନେ ଅଛନ୍ତି ଜଣେ ବାପା ମାକୁ ନେଇ ବସଷ୍ଟାଣ୍ଡରେ, କୋଉ ମଠରେ, କୋଉ ତୁଠରେ ଛାଡ଼ିକରି ପଳାଉଛନ୍ତି। ଭୋଗବା ପାଇଁ ପଡ଼ିବ ସବୁ। ସେ ଖ୍ରୀଷ୍ଟିଆନ ହଉ କି ହିନ୍ଦୁ ହଉ କି ପଠାଣ ହଉ କି ଖ୍ରୀଷ୍ଟାନ ହଉ, ବାପା ମା ପ୍ରତି ଯୋଉ ଲୋକ ଅନ୍ୟାୟ କରିଛି, ସେ ଲୋକ ଭୋଗବାଟା ଭୋଗବା। ଏ ଆଖିରେ ଦେଖିଛି, ମୁଁ ବି ଦେଖିଛି, ତମେ ବି ଦେଖିଥିବ। ବାପା ମା ପ୍ରତି ଯୋଉ ଲୋକ ଅନ୍ୟାୟ କରୁଥିବ। ଆମକୁ ବାପା ମା ସାନ ଥିଲାବେଳେ, ମା ମାନଙ୍କ କଥା ଟିକେ ଚିନ୍ତା କର। ଆମେ ସାନ ଥିଲାବେଳେ ମା ଖାଇ ବସିଥିବା, ଆମେ ତାର କୋଳରେ ରଖି ଦେଇଛୁ। ମା ରିସା ହେଇଛି କି ନାଇଁ? ଖାଇବାଟା ଛାଡ଼ି କରି ପିଲାକୁ ନେଇ ଧୁଆ ପୋଛା କରି, ସେ ଧୁଆ ଧୁଇ ହେଇକରି, ପିଲାକୁ ଭଲଟା ପିନ୍ଧେଇ କରି, ଶୁଆଇ କରି ପରେ ଖାଇବାକୁ ଆସିଛି କି ନାହିଁ? ଆସିଛି। ପିଲାକୁ ଯଦି ଦେହ ଖରାପ ହେଲା, ମା ରାତି ଯାକ ତଲେ ଶୁଆଇ ନାହିଁ, କୋଳରେ ଧରିକରି ରାତି ଯାକ ସେ ବସିଛି। ଆଜି ସେ ମାର ଦେହ ଖରାପ ହେଲେ ପିଲା ତାକୁ ମେଡିକାଲ ନଉନି। ବାପା ମା ବୁଢା ବୁଢୀ ହେଲେ ଝାଡା ହେବ ବୋଲି ଖାଇବାକୁ ଦଉନାହାନ୍ତି। ଖାଇବାକୁ। ଏଇଟା ମାନେ ଖ୍ରୀଷ୍ଟିଆନ କି? ଏଇଟା ଖ୍ରୀଷ୍ଟିଆନ? ଖାଇବାକୁ ଦିଅ, ଝାଡା ବସନ୍ତୁ, ଯୋଉଟା କରନ୍ତୁ, ସେବା କରିବା ପାଇଁ ବାହାରିଥାଅ, ସେବା କରିଥାଅ। ପୁଣ୍ୟ କାମ ସେଟା, ତାଠୁ ବଡ କାମ କିଛି ନାହିଁ। ଭଉଣୀମାନେ, ଯଦି ତମର ଶାଶୁ ଅଛନ୍ତି, ଯତ୍ନ ନିଅ। ଏବେ ଜଣଙ୍କ ଘରେ ମୁଁ ଯାଇଥିଲି, ବହୁତ ଦିନ ତଳର କଥା ମୁଁ କହୁଛି, ଯାଇଥିଲି। ସେ ବୁଢୀ ମାକୁ କେମିତି ଭାତ ଦେଇଛନ୍ତି ଜାଣିଛ? ତଳେ ଥଣ୍ଡା ଭାତ, ଉପରେ ଗରମ ଭାତ ଟିକେ ପକେଇ ଦେଇଛନ୍ତି। ସେ ଚକଟିଲା ବେଳକୁ ତଳେ ପୁରା ଥଣ୍ଡା ଭାତ ଅଛି। ସେ ଭଉଣୀ ଗୋଟେ ପ୍ରାର୍ଥନାଶୀଳ ଭଉଣୀ, ବେଶୀ ପ୍ରାର୍ଥନା କରିବ। ତୋର ପ୍ରାର୍ଥନାକୁ ତୋର ଘରେ ରଖିଥା, ଆଗେ ତୋର ଶାଶୁର ଯତ୍ନ ନେ। ଆଜି ଟାଇମ ଆସିଛି। କାହିଁକି ଏ ବର୍ତ୍ତମାନ ଯୁଗର ଲୋକ ସେମିତି କରିପାରିବେ, ଆମେ କରିପାରିବୁ ନାହିଁ। ଏ ବର୍ତ୍ତମାନ ଯୁଗର ଲୋକ ପିନ୍ଧିବା ଷ୍ଟାଇଲ ଅଲଗା, ଖାଇବା ଷ୍ଟାଇଲ ଅଲଗା, ବସିବା ଷ୍ଟାଇଲ ମଧ୍ୟ ଅଲଗା। ତାଙ୍କୁ ଦୁଇଟା ସ୍ତ୍ରୀ ହେଲେ ବି ଚଳିବ। ଗୋଟେ ସ୍ତ୍ରୀ କୋଉଠି ଥିବ? ଗୁମଡାରେ ଥିବ, ଆଉ ଗୋଟେ ସ୍ତ୍ରୀ ବ୍ରହ୍ମପୁରରେ ଚଳିବ। ସେ କେତେ ସ୍ତ୍ରୀ? କିନ୍ତୁ ବାଇବଲରେ କଣ ଲେଖାଯାଇଛି? ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀ, ମରବା ଯାଏ ଗୋଟେ ଏକା ଥିବ, ଭିତରେ ବି ଗୋଟେ, ବାହାରେ ବି ସେମିତି। ଏ ବର୍ତ୍ତମାନ ଯୁଗ ଅଲଗା, ଆମକୁ ଯାଇ ନାହିଁ ସେଟା। ଆମେ ବାଇବଲକୁ ମାନବା ଲୋକ, ଆମେ ବାଇବଲର କଥା ମାନବା ଲୋକ। ଏ ବାଇବଲ କଣ ପ୍ରଭୁ କହିବା କଥା ଏଠି ଲେଖା ହେଇଛି। ଆମେ ଏଇଟାକୁ ମାନବା ଲୋକ, ଆମେ ଦୁନିଆ ପଛରେ ଯିବା ଲୋକ ନୁହେଁ। ଆଜି ଟାଇମ ଆସିଛି, ମନେ ରଖିଥାନ୍ତୁ, ଏ ଜଗତ ଯୁଆଡ଼େ ଯାଉଛି ଯାଉ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସୃଷ୍ଟିକର୍ତ୍ତା, ସେ ତ୍ରାଣକର୍ତ୍ତା ଆଉ ସେ ବିଚାର କର୍ତ୍ତା। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ ପଢ଼ନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ହଁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
ଭଲ ହେଉ ବା ମନ୍ଦ ହେଉ,
ଆଉ ସମସ୍ତେ ଖୋଲ କି ଦେଖାଯାଉଛି କଣ? ଭଲ ହଉ ବା ମନ୍ଦ ହଉ,
ପ୍ରତ୍ୟେକ ଜଣ ଆପଣା ଶରୀର
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା
କୃତ କର୍ମାନୁସାର ଫଳ
କୃତ କର୍ମାନୁସାରେ ଫଳ ପାଇବାକୁ
ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଏଠି କଣ ଲେଖାଯାଉଛି ଭାଇ ଭଉଣୀ ଶୁଣନ୍ତୁ, ଭଲ ହଉ ବା ମନ୍ଦ ହଉ, ଆପଣ ଯାହା କରିଛନ୍ତି ତାର ବିଚାର ଯୀଶୁଙ୍କ ସାମ୍ନାରେ ହେବ। ଭାବ ନାହିଁ ଆଜ୍ଞା, ସେ ଭୁଲ କାମ କରି ମିଶା ଖସିଗଲା ଆଜ୍ଞା, ମରିଗଲା, କିଛି ହେଲା ନାହିଁ। କଣ ଭାବୁଛନ୍ତି ହେଲା ନାହିଁ? କଣ ହେଇନାହିଁ? ଆମର ଗାଁରେ ଗୋଟେ କଥା କହିବେ, ଗାଁ ମାନଙ୍କରେ ପାଣିରେ ହାଗଲା ଗୁ ଭାସିବ ବୋଲି କହିବେ, କହିବେ କି ନାହିଁ? ପାଣିରେ ହଗିଥିବା ଗୁଅ କଣ ହବ? ଭାସିବ କି ନାହିଁ? ତମର ଆଡ଼େ ଭାସୁ ନାହିଁ? ତମେ ଜାଣିନ ହେଲେ ହେଲା। ପାଣିରେ ହଗିଲା ଗୁଅ କଣ ହବ? ଭାସିବ। ତାର ମାନେ କଣ? ତାର ମାନେ ହଉଛି ତମେ ଯେତିକି ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଗୋଟେ ଦିନ ବାହାରେ ଆସିବାଟା ଆସିବ। ଲୁଚି ଲୁଚି ମଦ ଖାଇଥିବ, କିଡନୀ ଦୁଇଟା ଖରାପ ହେଲେ ଜଣା ପଡ଼ିବ ପରେ। ପରେ ଆରେ ମଦ ପିଉଥିଲା କି ବୋଲେ। ଏ ଝିଅମାନେ ଲୁଚି ଲୁଚି ଭଲ ପାଉଛନ୍ତି, ତାକୁ ପଳାଇଲା ପରେ ଜଣା ପଡ଼ିବ, ଆରେ ଆରେ, ଏତେ ସୁନ୍ଦର ବାକ୍ୟ ପଢୁଥିଲା, ଗୀତ ଗାଉଥିଲା, ଆରାଧନା କରୁଥିଲା, ପଳାଇଲା, ଜଣା ପଡ଼ିବ। ଏବେ ମୁଁ ମଧ୍ୟ ଦୁନିଆ ଯାକ ପ୍ରଚାର କରି ବୁଲୁଛି, ଯଦି ଲୁଚି ଲୁଚି ପାପ କରୁଛି ବାହାରିବ କି ନାହିଁ? ବାହାରିବ। ଏବେ ସବୁ ମିଟିଂରେ ଯାଉଛି, ଗୀତ ଗାଉଛି, ଆରାଧନା କରୁଛି, ଶିକ୍ଷା ଦଉଛି। ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ। ଏବେ ହେବ ନାହିଁ, ଏବେ ବିଚାର ହେଉନାହିଁ ତ। ଏବେ ଗୀତ ଗାଇ ଲୋକ ଭୋକା ବନେଇ ଦଉଛୁ, ପ୍ରଚାର କରି ଭୋକା ବନେଇ ଦଉଛୁ, ଚାର ଲୋକ ତଲେ ପକେଇ ଦେଇ ଭାବୁଛୁ ବା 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 ଭୟଙ୍କର ପାୱାର। ଏବେ ଲୋକ ପଡିଥିବାଟା ତମେ ଦେଖୁଛ, ଗୋଟେ ଦିନ ତମେ ପଡିଥିବ, ଲୋକମାନେ ଦେଖିବେ। ପ୍ରିୟ ଭାଇ ଭଉଣୀ ମାନେ, ଭୁଲ କାମ କରି କରି କେହି ବି ବର୍ତ୍ତି ପାରିବ ନାହିଁ। ହିସାବ ଅଛି ତାର, ହିସାବ ତ ତାର ହେବା ବାଧ୍ୟ ଅଛି। ରୋମୀୟ ତାର 14 ପର୍ବ 12 ପଦ ପଢନ୍ତୁ। ରୋମୀୟ 14 ପର୍ବ ତାର 12 ପଦ। ହଁ।
ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣକୁ
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ
ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ହଁ, କାର କାର ହିସାବ ଦେବେ? ଈଶ୍ୱରଙ୍କ ଛାମୁରେ ଆପଣ ନିଜେ ନିଜର ହିସାବ ଦେବେ। ଶୁଣନ୍ତୁ ଦୟାକରି ସମସ୍ତେ। ଏବେ କଣ କହୁଛୁ? ମୁଇଁ କାହାକୁ ହିସାବ ଦେବାର ନାହିଁ, ମୁଇଁ କାହାକୁ କହିବାର ନାହିଁ, ମୁଇଁ କାହାକୁ ମାନବାର ନାହିଁ। ଏବେ କହୁଛ, ଗୋଟେ ଟାଇମ ଆସିବ, ତମକୁ ଈଶ୍ୱରଙ୍କ ସାମ୍ନାରେ ହିସାବ ଦେବାକୁ ପଡିବ। ହିସାବ ଦେବ, କଣ କଣ କରିଛ, କଣ କଣ ଖାଇଛ, କୋଉଠି ଯାଇଛ, ସେ ସବୁର ହିସାବ ତମକୁ ଦେବା ପାଇଁ। କାହାକୁ ହିସାବ ଦେବ? ପ୍ରଭୁଙ୍କୁ ହିସାବ ଦେବ। ଯୀଶୁ ଆସୁଛନ୍ତି। ଏ ବର୍ତ୍ତମାନ ଯୁଗରେ ଅନୁରୂପୀ ହୁଅ ନାହିଁ, ଏ ବର୍ତ୍ତମାନ ଯୁଗ ପଛରେ ଯାଉ ନାହିଁ। ଏ ଲୋକ କଣ ଭାବୁଛନ୍ତି? ମହାପ୍ରଭୁ ତ ନାହିଁ ତାଙ୍କୁ। ଆଉ ତାଙ୍କୁ କିଏ ଗୋଟେ କଣ କହିଛି, ତୁମେ କଣ କରୁଥିବ, ଜନ୍ମ ହଉଥିବ, ମରୁଥିବ। ନୂଆ ପାଠ ସେଟା ହଉଛି। ହଁ, ତାକୁ ନାଇଁ ନାଇଁ, ମଣିଷ କୁଆଡ଼େ ଯିବ ନାହିଁ, ସେ ମରିଗଲେ ଆରି ଥରେ ଜନ୍ମ ହେବ। ଭଲ କାମ କରିଥିଲେ ଭଲ ଜନ୍ମ ହଉଥିବ, ଖରାପ କାମ କଲେ କୁକୁର ହେବ, ଘୁଷୁରି ହେବ। ଏ କଥା କହୁଛନ୍ତି। ରେ କୁକୁର ଜନ୍ମ ଆସିବ ତୁ ଘୁଷୁରି ଜନ୍ମ ଆସିବ ରେ। ତାର ମାନେ କଣ? ଏ କୁକୁର ଘୁଷୁରି ମାନେ ଗଲା ଜନ୍ମର ପାପୀ ମାନେ। ଆରେ ସବୁଠୁ ବଡ ପାପୀ କିଏ? କୁକୁଡ଼ା, ଏ ବ୍ରଏଲର କୁକୁଡ଼ା। କିଏ କହିଲା ତମକୁ ଏଇଟା? କିଏ କହିଲା ତମକୁ ଯେ ମଣିଷ ବାରମ୍ବାର ଜନ୍ମ ହଉଥିବ ବୋଲି? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ସିଧା ସିଧା କଥା କୁହେ। ଆମର ଦେଶର ଲୋକ ବାଇବଲ ପଢି ନାହାନ୍ତି ଭାଇ, ସତ୍ୟତା ଜାଣିନାହାନ୍ତି। ବାଇବଲ ପଢିଥିଲେ ଜାଣିଥାନ୍ତି। କେତେ ଜଣ ବାଇବଲ ପୁରା ପଢିଛ ଗୋଟେ ଥରେ ମଧ୍ୟ? ଝିଅମାନେ ପୁରା ବାଇବଲ ପଢିଛ? କେତେଥର ପଢିଛ? ଏବେକୁ ହେଲାଣି 20-25 ବର୍ଷ, ଥରେ ମଧ୍ୟ ପୁରା ବାଇବଲ ପଢିନୁ। କେବେ ପଢିବ? କେବେ ପୁରା ବାଇବଲ ପଢିବ? ଖାଲି ମାଥିଉ, ମାର୍କ, ଲୂକ, ଯୋହନ, ଗୀତ ସଂହିତା 23 ପର୍ବ, 121 ପର୍ବ, 91 ପର୍ବ, ଆରି ଅନ୍ୟ ପର୍ବ ନାହିଁ। ମନେ ରଖିଥାନ୍ତୁ, ହିସାବ ଅଛି, ବିଚାର ଅଛି। ତ ଯୋଉଟା କରିଛ ତମକୁ ଭୋଗବା ପାଇଁ ପଡିବ। ଏବେ ନାହିଁ, ଆଗକୁ ଅଛି, ଏବେ ହଉନାହିଁ। ବାଇବେଲ କହୁଛି ଏବ୍ରୀ ତାର 9 ପର୍ବ 27 ପଦ, ଏବ୍ରୀ 9 ପର୍ବ ତାର 27 ପଦ ଲେଖାଯାଉଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। କଣ ଲେଖାଯାଉଛି?
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାପରେ ବିଚାର ନିରୂପିତ ଅଛି।
ହଁ, ମନୁଷ୍ୟମାନଙ୍କ ନିମନ୍ତେ ଆଉ ତାହାପରେ ବିଚାର ନିରୂପିତ ଅଛି, ବିଚାର ଅଛି। ଏ ଜଗତର ଅନୁରୂପୀ ହୁଅ ନାହିଁ, ଏ ଜଗତର ଅବସ୍ଥାରେ ପଡ଼ ନାହିଁ ତୁମେ। ଏବେ ଟାଇମ ଆସିଛି, ବେଳ ଆସିଛି ଅନୁତାପ କରିବା ପାଇଁ, ପ୍ରଭୁଙ୍କୁ କହିବା ପାଇଁ ଯେ ପ୍ରଭୁ, ମୋର ପାପ କ୍ଷମା କରିଦିଅ ରାଜା, ଏ ପାପ କରିବି ନାହିଁ। ଏ ଜଗତ ପଛରେ ଯଦି ଯିବେ, ଜଗତ ସହିତ ବିନଷ୍ଟ ହେବେ। ଯେଉଁମାନେ ଜଗତ ପଛରେ ଯାଆନ୍ତି, ସେମାନେ ଜଗତ ସହିତ ବିନଷ୍ଟ ହୁଅନ୍ତି, ଜଗତ ପଛରେ ନାହିଁ। ଆଜି ବେଳ ଥାଉ ଥାଉ, ଆଜି ସମୟ ଥାଉ ଥାଉ କଣ କରିବା? ଆମର ପାପ ସ୍ୱୀକାର କରିବା, ଆମେ ମନ୍ଦତାରେ ଫେରି ଆସିବା, ଅବାଟରୁ ଫେରି ଆସିବା, ଦୁଷ୍ଟତାରେ ଫେରି ଆସିବା। କାରଣ ମରବା ଯାଏ ମଦ ପିଇବୁ କି? ମରବା ଯାଏ ବ୍ୟଭିଚାର କରିବୁ? ମରବା ଯାଏ ପାପ କରିବୁ କି? ଆମେ ପାପ କଲା ଦିନ କଲୁ, ମନ୍ଦତା କରିବା ଦିନ କଲୁ, ଏବେ ଆହୁରି ଆହୁରି ନାହିଁ। ପ୍ରଭୁଙ୍କ ଦାସମାନଙ୍କୁ କହିବା ପାଇଁ ଚାହେଁ, ଆହୁରି ଟିକେ ପବିତ୍ର ହୁଅ, ପ୍ରଭୁ ଆହୁରି ବ୍ୟବହାର କରିବେ। ଆହୁରି ପବିତ୍ର ହେଲେ ଆହୁରି ମଣ୍ଡଳୀ ଦେବେ, ଆହୁରି ଆତ୍ମା ଦେବେ। ଆମର ଆତ୍ମା ତ ଠିକ ନାହିଁ, ଆମର ଜୀବନ ତ ଠିକ ନାହିଁ, ଆମକୁ ଆତ୍ମା ଦେଲେ କଣ କରିବୁ? କଣ କରିବୁ? ଏ ବାବୁ ମାନେ ବଜାଉଛନ୍ତି, ଦୁଇ ଚାରିଟା ମିଟିଂ ଆମେ ଦେଖିଲୁ। ଯଦି ଭଲ ନ ବଜାଇ ଡାକୁ କି ଆମେ ଡାକିଥାନ୍ତୁ? ନାଇଁ। ତାକୁ ଯେମିତି ଜାଗାରେ ରଖିଲେ ବି ଭଲ ବାଜା ବଜାଉଛନ୍ତି, ଖାଇବାକୁ ନ ଦେଲେ ବି ଭଲ ବାଜା ବଜାଉଛନ୍ତି, ଦାମ କମ ଦେଲେ ମଧ୍ୟ ଭଲ ବଜାଉ, ତେବେ ଡାକୁଛୁ ନା ଆମେ। ମୁଇଁ ଯୋଉଠି ଗଲେ ଏମାନେ ସେଠି ଥାଉଛନ୍ତି, ଆରେ ମୁଇଁ ନ ଗଲା ଜାଗାରେ ବି ସେମାନେ ଥାଉଛନ୍ତି। ବୋଲେ ଭାବି ଦେଖ, ଏମାନେ ଆମଠୁ କେତେ ପପୁଲାର ଅଛନ୍ତି। ଯଦି ଭଲ ନ ବଜାଇଲେ ପ୍ରଭୁ ବ୍ୟବହାର କରତେ କି? ଏମାନଙ୍କୁ ଲୋକ ଡାକବାଟା ନାହିଁ, ପ୍ରଭୁ ପଠାଉଛନ୍ତି। ଏଟା ବେପାର ନାହିଁ, ଏଟା ବେପାର ନାହିଁ ଏମାନଙ୍କର। ଯଦି ଅର୍କେଷ୍ଟ୍ରାରେ ବାଜାଇବେ କି ନାହିଁ, ସେମିତି ବେପାର କରିବାଟା ନାହିଁ। ଏ ମଝିରେ ଲୋକ ବସୁଛନ୍ତି, ଗରା ଲୋକଟା କଳା ସାର୍ଟ ପିନ୍ଧିକରି, ସେ ଭାଇ ଲକଡାଉନ ସମୟରେ ମିଟିଂ ତ ନାହିଁ, ଏ ମିଟିଂରେ ଏମିତି ବାଜା ବଜାଇଲେ ଯୋଉ ପଇସା ଟିକେ ମିଳେ, ତାହିଁରେ ଚଳନ୍ତି ସେ। ଏଟାକୁ ସେ ସେବା ବୋଲି ଭାବନ୍ତି। ଲକଡାଉନରେ ତ ମିଟିଂ ହେଇନାହିଁ, କେମିତି ଚଳିବ? ସେଇ ସମୟରେ କେତେ ସିନେମାରେ ବଜାଇବା ପାଇଁ ଡାକିଲେ, ଫିଲ୍ମ ଗୀତ ଡାକିଲେ, ଆଉ ଅନ୍ୟାନ୍ୟ ଗୀତରେ ସେ କହିଲେ ମୁଁ ଆସିବି ନାହିଁ କହିଲେ। ନାଇଁ ରେ, ଭଲ ପଇସା ମିଳିବ, ଭଲ ପଇସା ମିଳିବେ, ଆସିବି ନାହିଁ କହିଲେ। ସେମିତି ଭାବରେ ଏମାନେ ସେବା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଏ ବାଜା ବଜାଇ ବଜାଇ ନରକକୁ ଯିବାର ନାହିଁ ଆମେ? ବାଜା ବଜାଇ ବଜାଇ ସ୍ୱର୍ଗକୁ ଯିବାର ଅଛି, ଗୀତ ଗାଇ ଗାଇ ସ୍ୱର୍ଗକୁ ଯିବାର ଅଛି, ପ୍ରଚାର କରିକି ସ୍ୱର୍ଗକୁ ଯିବାର ଅଛି, ବ୍ୟବସାୟ କରିକି ସ୍ୱର୍ଗକୁ ଯିବାର ଅଛି। କଲେଜ ଯାଇ ଯାଇ ସ୍ୱର୍ଗକୁ, କଲେଜ ଯାଇ ଯାଇ ନରକକୁ ଯିବାର ନାହିଁ। କାରଣ ପ୍ରଭୁ ସବୁ ଦେଖୁଛନ୍ତି ଆଉ ପ୍ରଭୁ ସବୁର ବିଚାର କରିବା ପାଇଁ ଯାଉଛନ୍ତି। ଥରେ ମୃତ୍ୟୁ, ତାପରେ ବିଚାର। ପ୍ରଭୁ କାହାକୁ ବାଧ୍ୟ କରୁନାହାନ୍ତି। ବାଧ୍ୟ କରୁଛନ୍ତି କି? ତୁ ଆଇବୁ? କାହାକୁ ବାଧ୍ୟ କରି ଆଣିଲେ କାଜି ମିଟିଂରେ? ଯିବୁ ନା ନାହିଁ? ଯଦି ଯିବୁ ନାହିଁ, ଦେଖ ତ ପ୍ରଭୁ କହିଲେ କି ତୋର ଇଚ୍ଛା ହେଲା ଆସ, ନହେଲେ କେତେ ପଳାଇଲେ। ପ୍ରଭୁ କହିଲେ, ଏ କାହିଁକି ଯିବୁ ବୋଲି କହିଲେ କି? କହିନାହାନ୍ତି। ସେମିତି ନାହିଁ। ତମ ରବିବାର ଦିନ ପ୍ରାର୍ଥନା ନ ଆସିଲେ ବାଧ୍ୟ କରୁଛନ୍ତି କି ନାଇଁ? ତମକୁ କିଏ ବାଧ୍ୟ କରି ଖ୍ରୀଷ୍ଟିଆନ କଲା କି ନାଇଁ? ତମେ ଜାଣିଲ ଯୀଶୁ ଆକା ସତ ମହାପ୍ରଭୁ, ବିଶ୍ୱାସ କର, ବିଶ୍ୱାସ କର। କାହାକୁ ବାଧ୍ୟ କରାଯାଏ ନା। ଏଠି ଜଣେ ଲୋକକୁ ମଧ୍ୟ ବାଧ୍ୟ କରି ଖ୍ରୀଷ୍ଟିଆନ କରାଯାଏ। ମୁଇଁ ସେବା କରୁଛି 35 ବର୍ଷ, ମୋର ସେବାରେ ମୁଇଁ ଆଜି ଯାଏ ଲୋକ ବାଧ୍ୟ କରି ଖ୍ରୀଷ୍ଟିଆନ କରା ଦେଖିନାହିଁ, ମୁଇଁ ତ କରିନାହିଁ। କାରଣ ବାଧ୍ୟ କରି କରି ଗାଈକୁ ନେଇ ଖୁଣ୍ଟରେ ବାନ୍ଧି ହେବ, ଛେଳିକୁ ବାନ୍ଧି କରି ନେଇ ହେବ, ମଣିଷକୁ ହେବ କି ନାଇଁ? ସେ ନିଜେ ଇଚ୍ଛା। ଯଦି ତମେ ଇଚ୍ଛା କରିବ ମଦ ଛାଡ଼ିବି ବୋଲେ ତମେ ଛାଡ଼ି ପାରିବ, ଛାଡ଼ି ପାରିବ କି ନାହିଁ? ତମେ ଯଦି ନାହିଁ ବୋଲେ ତୋର ପାଟି ଚିରିକେ ମଦ ଢାଳି ଦେବ କି? ତମର ଇଚ୍ଛା। ଓଡ଼ିଆ ନ ଖାଇଲେ ଖା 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 ବୋଲିବେ, ତମର ଇଚ୍ଛା। ତମେ ଇଚ୍ଛା ହେଲେ ଟିଭି ଦେଖ, ନହେଲେ ଦେଖ। ଇଚ୍ଛା ହେଲେ ମଦ ପିଅ, ନହେଲେ ନାହିଁ। ତମର ଇଚ୍ଛା। ମାତ୍ର ହିସାବ କରିବାକୁ ପଡ଼ିବ। ଗୋଟେ ଦିନ ପ୍ରଭୁ ବିଚାର କରିବେ। ପ୍ରଭୁ ବାଧ୍ୟ କରନ୍ତି ନା କାହାକୁ। ଦୁଇଟା ରାସ୍ତା ଅଛି, ଯୋଉଟା ବାଛିବ ବାଛିବ ବୋଲି ପ୍ରଭୁ କହୁଛି। ମାଥିଉ 7 ତାର 13-14ରେ ଲେଖାଯାଉଛି ଦୁଇଟା ରାସ୍ତା, ଗୋଟେ ସଂକୀର୍ଣ୍ଣ ରାସ୍ତା, ଗୋଟେ ପ୍ରଶସ୍ତ।
ରାସ୍ତା। ତମେ ଯୋଉଟା ବାଛ ବାଛ ବୋଲେ। ଆରେ ପ୍ରଭୁ କହୁଛନ୍ତି ବାଛି ଜାଣିବ ନାହିଁ ବୋଲି। ଦେଖ, ଏ ସଂକୀର୍ଣ୍ଣ ରାସ୍ତା ଦେଇ ଯାଅ, ଏଟା ସ୍ୱର୍ଗକୁ ଯିବ। ଏ ପ୍ରଶସ୍ତ ରାସ୍ତା ଏଟା ନରକକୁ ନେଇକରି ଯାଇ ଦେଇଛନ୍ତି। ଅଲଗା ତମର ଇଚ୍ଛା ନାହିଁ। ନାଇଁ, ମୁଇଁ ମଦ ପିଇବି, ମୁଇଁ ମଦ ପିଇଲେ କିଏ କହିବ? ତମକୁ ଇଚ୍ଛା ହେଲେ ପିଅ। ନାଇଁ, ମୁଁ ସିନେମା ଦେଖିବି, ଦେଖ। ପୁଡ଼ିଆ ଖାଇବି, ଖାଅ। ପ୍ରିୟ ଭାଇ ଭଉଣୀ ମାନେ, ତମର ଇଚ୍ଛା। ମାତ୍ର ତୁମର ଇଚ୍ଛାରେ ତମେ ଇଟି ଥାଇପାରିବ, ତମର ଇଚ୍ଛାରେ ସ୍ୱର୍ଗକୁ। ପ୍ରଭୁ, ମତେ ଇଚ୍ଛା ଲାଗୁଛି ପ୍ରଭୁ, ମୁଇଁ ସ୍ୱର୍ଗକୁ ଯିବ। ଯିବ ନାଇଁ। ମଦ ପିଇକି ସ୍ୱର୍ଗକୁ ଯାଇ ହେବ ନାହିଁ। ଚୋରି କରି ସ୍ୱର୍ଗକୁ ଯାଇ ହେବ ନାହିଁ। ବ୍ୟଭିଚାର କାମ କରି ସ୍ୱର୍ଗକୁ ଯାଇ ହେବ ନାହିଁ। ନାନା କୁକର୍ମ କରି ସ୍ୱର୍ଗକୁ ଯାଇ ହେବ ନାହିଁ। ଆଜି ବେଳ ଥାଉ ଥାଉ ଭାଇ ଭଉଣୀ ମାନେ, ଆମର ଜୀବନକୁ ଆମେ ଅନୁତାପ କରିବାର ଅଛି। ଆମେ ପାପରୁ ଫେରି ଆସିବାର ଅଛି। ଆମେ ମନ୍ଦତାରୁ ଫେରି ଆସିବାର ଅଛି। ଆମେ ଅବାଟରୁ ଫେରି ଆସିବାର ଅଛି। ଏଇଟା ଟାଇମ୍, ଏଇଟା ଟାଇମ୍। ଆଗକୁ ବିଚାର ଅଛି, ଆଗକୁ ବିଚାର। ପ୍ରଥମ ପିତର 4 ପର୍ବ 7 ପଦ। ପ୍ରଥମ ପିତର 4 ପର୍ବ 7 ପଦ ଲେଖାଯାଉଛି।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ।
ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ।
ଅତଏବ ସୁବୁଦ୍ଧି ଏବେ ହୁଅ।
ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ
ହଁ, ସମସ୍ତ ବିଷୟ, ଭାଇ ଭଉଣୀ ମାନେ ଶୁଣନ୍ତୁ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ସବୁ ବିଷୟର ଶେଷ କାଳ। ଆମେ ବି ଜାଣିନୁ, ଦୁଇଟା ବିଷୟ ଜାଣିନୁ। ଆମେ କେବେ ଯିବୁ ଜାଣିଛୁ କି? ଜାଣିନୁ। ଯୀଶୁ କେବେ ଆସିବେ ଜାଣିଛୁ କି? ଜାଣିନୁ। ଆମେ ଯିବାଟା ଯିବୁ ଆକା, ଯୀଶୁ ଆଇବାଟା ଆଇବେ ଆକା। ହଁ, ମାତ୍ର ତମେ କୋଉଠି ଯିବ? ତମେ କୋଉଠି ଯିବ? ସେ ଗୀତ ଅଛି ନା କୋଉଟା ଗୋଟେ, ଭାବି ଦେଖା ମରିଗଲେ କେନେ ଯାଇସା, ଆଶା ହୋ ଏବେ ଆଶା ବୋଲ ଅଛି କି ନା ଗୋଟେ ଗୀତ? କୋଉଟା? ଶୈତାନ ଆଇସି ଜାଲ ପକାଇସି। ଜାଲ କିସ ପକାଇବ? ମଦୁଆ ମଦ ଜାଲରେ ପଡିଛନ୍ତି। ଏ ପୁଡ଼ିଆ ମାନେ ଜାଲ ଭିତରେ ଏକା ଅଛନ୍ତି। ଏ ମୋବାଇଲ ବାୟା ମାନେ ଜାଲ ଭିତରେ ଏକା ଅଛନ୍ତି। ଜାଲ ଭିତରେ ଥାଇ ଗୀତ ଗାଉଛନ୍ତି। ଏବେ ବେଳ ଅଛି, ଯୀଶୁଙ୍କ ପାଖକୁ ଆସିପାରିବେ। ଏବେ ବେଳ ଅଛି, ଜୀବନ ସଜାଡ଼ି ପାରିବେ। ଏବେ ବେଳ ଅଛି, ପାପରୁ ଫେରି ପାରିବେ। ଏବେ ବେଳ ଅଛି, ପାପରୁ ଫେରିବା ସମୟଟା। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅନ୍ତୁ। ଏ ଜଗତ ଯୁଆଡ଼େ ଯାଉଛି ଯାଉ, ତମେ ଜଗତ ପଥରେ ଯାଅ ନାହିଁ। ଯେ ଜଗତ ପଥରେ ଯିବ, ସେ ଜଗତ ସହିତ ବିନଷ୍ଟ ହେଇଯିବ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଣ୍ଠୁରେ ଆସିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ